ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ଏ ଭିଡ଼ିଓ ଡିସ୍କସ୍ କରିବା ତୁମର ରିପ୍ରଡକ୍ସନ୍ର। ମୋଷ୍ଟଲି ଆମର ଏଇ ୟୁନିଟ୍ରେ ଯାହା ଥିଲା ଆମର କ'ଣ ନା asexual reproduction and vegetative propagation, ୟା ଉପରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ। ତ ଆଜିର ଏଇ କ୍ଲାସ୍ରେ ଡିସ୍କସ୍ କରିବା ଆମେ କ'ଣ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ଲାଣ୍ଟସ୍ ଉପରେ ଡିସ୍କସ୍ କରିବା। ତ ମୋଷ୍ଟଲି ପ୍ଲାଣ୍ଟସ୍ ଗୁଡ଼ାକ ମଧ୍ୟ ସେକ୍ସୁଆଲି ରିପ୍ରଡ୍ୟୁସ୍ କରନ୍ତି। ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଯେଉଁଠି ବି ଆସିବ ହୋଲ୍ ବାୟୋଲୋଜିରେ, ତ ସେଇ ଯେଉଁ ରିପ୍ରଡକ୍ସନ୍ଟା ହେବ କ'ଣ ନା reproduction by means of fertilization. ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଆମେ କ'ଣ ପାଇବା ନା ଫର୍ଟିଲାଇଜେସନ୍ ହେବ। ଫାର୍ଷ୍ଟ ରହିବ ଆମର କ'ଣ ନା ଫର୍ଟିଲାଇଜେସନ୍ ହେବ। ନେକ୍ସଟ ହେଉଛି ଆମର କ'ଣ ନା ଏଠି କ'ଣ ହେବ ନା ଗ୍ୟାମେଟ୍ ଫର୍ମେସନ୍ ହେବ। ଗ୍ୟାମେଟ୍ ଫର୍ମେସନ୍ ହେବ। ତ ଗ୍ୟାମେଟ୍ ଫର୍ମେସନ୍ରେ ଆମେ ଗ୍ୟାମେଟ୍ରେ କ'ଣ କେଉଁ କେଉଁ ଗ୍ୟାମେଟ୍ ପାଇବା ନା ଟୁ ଟାଇପ୍ସ ଅଫ୍ ଗ୍ୟାମେଟ୍ ଆମେ ପାଇବା, ଯେଉଁଟା ହେଉଛି କି ଆମର କ'ଣ ନା ଗୋଟେ ହେଉଛି ମେଲ୍ ଗ୍ୟାମେଟ୍ ଆଉ ଗୋଟେ ହେଉଛି କ'ଣ ନା ଫିମେଲ୍ ଗ୍ୟାମେଟ୍। ତ ଆମେ ଦେଖିବା ଯେତେବେଳେ ଫ୍ଲାୱାରିଂ ପ୍ଲାଣ୍ଟସ୍ ଆମେ ପଢ଼ିଥିଲେ ଆଗରୁ, ଯେତେବେଳେ ପ୍ଲାଣ୍ଟ କିଙ୍ଗଡମ୍ର କ୍ଲାସିଫିକେସନ୍ କୁହାହେଇଥିଲା, ସେଠି ଆମେ ଗୋଟେ ଗ୍ରୁପ୍ର କ୍ଲାସିଫିକେସନ୍, ଗୋଟେ ଗ୍ରୁପ୍ର ପ୍ଲାଣ୍ଟସ୍ ବିଷୟରେ ପଢ଼ିଥିଲେ, ଯେଉଁଟାକି ଯେଉଁ ଗ୍ରୁପ୍ର ପ୍ଲାଣ୍ଟସ୍ ମାନେ କ'ଣ କରନ୍ତି ନା ସେମାନେ ଫ୍ଲାୱାର ପ୍ରଡ୍ୟୁସ୍ କରିପାରନ୍ତି। ତ ସେଥିପାଇଁ ସେଇ ପ୍ଲାଣ୍ଟସ୍ ଗୁଡ଼ାକ କୁହାଯାଉଥିଲା କ'ଣ ନା ଆଞ୍ଜିଓସ୍ପର୍ମ। ବୁଝିହେଲା? ତ ଏ ଆଞ୍ଜିଓସ୍ପର୍ମସ୍ ହେଲେ କିଏ ନା mostly flower producing plants, these are called angiosperm. ତ ଏଇ ଯେଉଁ ଆଞ୍ଜିଓସ୍ପର୍ମ ବା ଫ୍ଲାୱାରିଂ ପ୍ଲାଣ୍ଟସ୍ ମାନଙ୍କ କ୍ଷେତ୍ରରେ କେମିତି ସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ, ତାରି ଉପରେ ହିଁ ଆମେ ଡିସ୍କସ୍ କରିବା। ତ ବେସିକାଲି ଆମେ ତାର ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ ନା ଆମର ଯେଉଁ ରହିଲା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଟା ରହୁଛି ଆମର କ'ଣ ନା ପ୍ଲାଣ୍ଟର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଯେଉଁ ରହିଲା, ତାର ଷ୍ଟ୍ରକ୍ଚରାଲ ପିକୁଲାରିଟି ଆଉ ଷ୍ଟ୍ରକ୍ଚରାଲ ଡିଟେଲ୍ସ ଉପରେ ହିଁ ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଫାଷ୍ଟ ଆମେ ଦେଖିବା କ'ଣ ନା ପ୍ଲାଣ୍ଟସର ଷ୍ଟ୍ରକ୍ଚର ଉପରେ ଦେଖିବା। ସେଇ କଥା ସେ କହୁଛି, କାହାକୁ ଆମେ ଫ୍ଲାୱାରିଂ ପ୍ଲାଣ୍ଟସ୍ ବୋଲି କହିବା, ଯେଉଁ ଆଞ୍ଜିଓସ୍ପର୍ମ କହିଲେ ନା flowering plants are type of vascular plant that produce flower in order to reproduce. ତ ସେମାନଙ୍କ କ୍ଷେତ୍ରରେ କ'ଣ ନା ଫ୍ଲାୱାରିଂ ପ୍ଲାଣ୍ଟ ସେଇମାନଙ୍କୁ ଆମେ କହିବା ଯେଉଁମାନଙ୍କ ପାଖରେ ଆମେ କ'ଣ ନା ବେସିକାଲି ଆମେ ପାଉଥିବା କ'ଣ ନା ଫ୍ଲାୱାର୍ସ ପାଉଥିବା, ଯେଉଁଗୁଡ଼ାକି ସେ ଫ୍ଲାୱାର ଷ୍ଟ୍ରକ୍ଚରଟା କ'ଣ ପାଇଁ ପ୍ରେଜେଣ୍ଟ ଥିବ ନା ମୋଷ୍ଟଲି ସେଇଟା ପ୍ରେଜେଣ୍ଟ ଥିବ କେବଳ କାହା ପାଇଁ ନା ଆମର ରିପ୍ରଡକ୍ସନ୍ ପ୍ରୋସେସ୍ ପାଇଁ ସେଇଟା ସେମାନଙ୍କ ପାଖରେ ପ୍ରେଜେଣ୍ଟ ଥିବ। ତ ସେଇ କଥା ସିଏ କହୁଛି, flowering plants are the largest grouping under the division of angiosperm. ତ ଫ୍ଲାୱାରିଂ ପ୍ଲାଣ୍ଟସଟା ଆମର ଆଞ୍ଜିଓସ୍ପର୍ମ ଅଣ୍ଡରରେ ଆସୁଛି। ୱିଦିନ୍ the plant kingdom ରହିଲା in terms of the number of described species, approximately 2,60,000 ଆମର ଯେତେ ରହିଲା, 260,000 ଆମର ରହିଲା ଯେତିକି ଟୋଟାଲ୍ ନମ୍ବର ଅଫ୍ ସ୍ପେସିସ୍ ଆମେ ପାଇବା କେଉଁ ଭେରାଇଟିର ନା ଫ୍ଲାୱାରିଂ ପ୍ଲାଣ୍ଟସ୍ ଭେରାଇଟିର 260,000 ଫ୍ଲାୱାରିଂ ସ୍ପେସିସ୍ ଆମେ ପାଇବା। ତ flowering plants produces seed within a fruit. ତ ତାଙ୍କର ଆମର ଯେତେବେଳେ ରିପ୍ରଡକ୍ସନ୍ ହେବ, ଫର୍ଟିଲାଇଜେସନ୍ ପରେ କ'ଣ ହେବ ନା ସେ ଫ୍ଲାୱାରିଂ ପ୍ଲାଣ୍ଟସ୍ ଗୁଡ଼ାକ କ'ଣ କରିବେ ନା ସେମାନେ ଗୋଟେ ଫର୍ମେସନ୍ କରିବେ କ'ଣ ନା ସିଡ୍ସ ପ୍ରଡ୍ୟୁସ୍ କରିବେ, ଯେଉଁଟାକି ଆମେ କ'ଣ ନା ୱିଦିନ୍ ଫ୍ରୁଟ୍, ତ ଫ୍ରୁଟ୍ ଭିତରେ ହିଁ ଆମେ ସିଡ୍ସ ପାଇବା। ବୁଝିହେଲା? ତ ସେଠି ଆମର ଯେଉଁ ଫ୍ଲାୱାର ରହୁଛି, ଫ୍ଲାୱାରର ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି କ'ଣ ନା ଫ୍ଲାୱାର ଯେତେବେଳେ ଆମେ ଦେଖିବା କ'ଣ ନା male and female reproductive structure କହିବା, ତ ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରଟାକୁ ଆମେ କହିବା କ'ଣ ନା male reproductive structure ହେଉଛି କିଏ ନା ମୋଷ୍ଟଲି ଆମର ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ହେଉଛି ଆମର ଆଣ୍ଡ୍ରୋଇସିୟମ୍। ବୁଝିହେଲା? ଆଣ୍ଡ୍ରୋଇସିୟମ୍। ନେକ୍ସଟ ରହିଲା ଆମର ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ହେଉଛି କିଏ ନା ଗାଇନୋସିୟମ୍। ଗାଇନୋସିୟମ୍। ବୁଝିହେଲା? ତ androecium and gynoecium are the male and female reproductive structure of a flower. ତ ଆଣ୍ଡ୍ରୋସିୟମରେ ଆମେ କ'ଣ କ'ଣ ପାଇବା ନା ଆଣ୍ଡ୍ରୋସିୟମରେ ଆମେ ଗୋଟେ ପାଇବା, ଗୋଟେ ଷ୍ଟାମେନ୍ ପାଇବା, ହୋର୍ଲ ଅଫ୍ ଷ୍ଟାମେନ୍ ପାଇବା। ସେଇଟାକୁ ଆମେ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବୋଲି କହୁଛେ। ଯେଉଁ ଷ୍ଟାମେନ୍ଟା ଆମର ପ୍ରେଜେଣ୍ଟ ରହୁଛି, ତ ସେଇଟା ହେଉଛି ଆମର କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଆମେ ତାକୁ କହୁଛେ, ବା ସେଇଟା ହେଉଛି ଆମର କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ପାଇବା। ତାପରେ ଆମର କ'ଣ ନା ଗାଇନୋସିୟମଟା ଆମର ରିପ୍ରେଜେଣ୍ଟ କରିବ କ'ଣ ନା ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନକୁ। ତ ନେକ୍ସଟ ଦେଖିବା ଆମେ କ'ଣ ନା ଫ୍ଲାୱାର ସେ କହୁଛି, ଫ୍ଲାୱାର ଆମେ କାହାକୁ କହିବା? The reproductive structure of angiosperm. ତ ଆମେ ଯେଉଁ ନର୍ମାଲ ଭେରାଇଟି ଅଫ୍ ଫ୍ଲାୱାର୍ସ ଦେଖୁଛେ, ତ ସେଇ ଯେଉଁ ଫ୍ଲାୱାରଟା ହେଉଛି କ'ଣ ନା ଆକ୍ଚୁଆଲି ସେଇଟା ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ରହୁଛି ଆମର ଆଞ୍ଜିଓସ୍ପର୍ମ କ୍ଷେତ୍ରରେ। ଆମର ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଆମେ କହୁଛେ କାହାକୁ ନା ଫ୍ଲାୱାରକୁ କହୁଛେ। Characteristically having either specialized male or female organs or both male and female organs, such as stamen and pistil. ତ ସେ ସେଇ କଥା କହୁଛି, ଆମର ଯେଉଁ ରହିଲା ଆମର କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ହଉ କି ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ହଉ, ସେଇଟା ଆମେ କ'ଣ ନା ଗୋଟିଏ ଫ୍ଲାୱାରରେ ବୋଥ୍ ପାଇପାରିବା, ନହେଲେ ସେପାରେଟଲି ପାଇପାରିବା। ସେଇଟା ହେଉଛି କ'ଣ ନା ସେ ଯେଉଁ ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ରହିଲେ, ସେଇଟା ଜଣକୁ କୁହାଯାଉଛି କ'ଣ ନା ଷ୍ଟାମେନ୍ କୁହାଯାଉଛି। ଷ୍ଟାମେନ୍ଟା ହେଉଛି ଆମର କିଏ ନା ଆଣ୍ଡ୍ରୋଇସିୟମ୍ ଷ୍ଟାମେନ୍ କୁହାଯାଉଛି। ନେକ୍ସଟ ରହୁଛି ଆମର କ'ଣ ନା ଗାଇନୋସିୟମକୁ ଆମେ କହୁଛେ ପିଷ୍ଟିଲ୍ ବୋଲି କହୁଛେ। ବୁଝିହେଲା? ତ flowers are morphological and embryological wonders and the site of sexual reproduction. ତ according to NCERT, National Council of Educational Research and Training Institute, ଯେଉଁଟା ରହିଲା ଆମର ଏଜୁକେସନ୍ ଉପରେ ହିଁ ତାର ରହୁଛି ଆମର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ରହୁଛି। ଆମର ଇଣ୍ଡିଆର ଯେଉଁଟା ହେଉଛି ବେଷ୍ଟ ଇନଷ୍ଟିଚ୍ୟୁଟ୍ ରହୁଛି NCERT। ତ NCERTର ଡେଫିନେସନ୍ ଅନୁସାରେ କ'ଣ ରହୁଛି ଆମର ନା ଫ୍ଲାୱାର୍ସ ଗୁଡ଼ାକ ହେଉଛନ୍ତି କ'ଣ ନା ମର୍ଫୋଲୋଜିକାଲ ଆଣ୍ଡ ଏମ୍ବ୍ରିଓଲୋଜିକାଲ ୱାଣ୍ଡର୍ସ। ତ ମୋଷ୍ଟଲି ଆମେ ତାକୁ କ'ଣ ମର୍ଫୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଇଜିଲି ପାଇପାରିବା ତାରି ଭିତରେ ଫ୍ଲାୱାର୍ସରେ। ନେକ୍ସଟ ଆମର ଯେଉଁ ରହିଲା ଆମର ଏମ୍ବ୍ରିଓଲୋଜିକାଲ ଏଭିଡେନ୍ସେସ୍, ଯେଉଁ ଫ୍ଲାୱାର ଡେଭଲପମେଣ୍ଟ ହେଉଛି, ତ ସେଇ ଷ୍ଟ୍ରକ୍ଚର ଉପରେ ବି ଆମେ ଡିଟେଲ୍ସରେ ପାଇପାରିବା ଆମେ କାହା ପାଖରେ ନା ଫ୍ଲାୱାର ପାଖରେ। ତ ସେଇ କଥା ସିଏ କହୁଛି, ଯେଉଁଟାକି ଆମର କ'ଣ ନା ସାଇଟ୍ ଅଫ୍ ସେକ୍ସୁଆଲ ରିପ୍ରଡକ୍ସନ୍ ରହୁଛି। ତ flower is generally defined as a highly specialized reproductive shoot. ତ ମୋଷ୍ଟ ଏଇଟା ହେଉଛି କ'ଣ ନା ଗୋଟେ ହାଇଲି ସ୍ପେସିଆଲାଇଜଡ ରିପ୍ରଡକ୍ଟିଭ୍ ଅର୍ଗାନ୍ ବା ସୁଟ୍ କମ୍ପାରେଟିଭଲ୍ ଟୁ ଲିଭ୍ସ। ତ ଲିଭ୍ସ ଅପେକ୍ଷା ଏଇଟା ହେଉଛି କ'ଣ ନା ରିପ୍ରଡକ୍ସନରେ ହିଁ ଏଇଟା ମୋଷ୍ଟଲି ହେଲ୍ପ କରିବ। ତାପରେ ରହିଲା, the sepals and petals may be regarded as modified leaves. ତ ସେଇ ଯେଉଁ ରହିଲା ଆମର ସେପାଲ୍ସ ଆଣ୍ଡ ପେଟାଲ୍ସ ଆମେ ଯେଉଁଟା ପାଇବା, ତ ସେଗୁଡ଼ାକ ରିଗାର୍ଡେଡ଼ ହେଉଛନ୍ତି କ'ଣ ନା ମୋଷ୍ଟଲି ଆମର ସେମାନଙ୍କୁ ଆମେ କହୁଛେ କ'ଣ ନା ବେସିକାଲି ମଡ଼ିଫାଏଡ଼୍ ଲିଭ୍ସ ବୋଲି କହୁଛେ। ତ ଆମର ଯେଉଁ ପ୍ରେଜେଣ୍ଟ ରହିଲା ଷ୍ଟାମେନ୍ ରହିଲା ଆଣ୍ଡ କାର୍ପେଲ୍ ରହିଲା, also show some resemblance to leaves in position, arrangement, internal structure and development. ତ ସେଇ ଯେଉଁ ଆମର ରହିଲା ଫ୍ଲାୱାରର ଷ୍ଟ୍ରକ୍ଚରର ଆରେଞ୍ଜମେଣ୍ଟ, ଏଇ ଯେଉଁ ଷ୍ଟାମେନ୍ ଆଉ କାର୍ପେଲ୍ ହେଉ କି ଷ୍ଟାମେନ୍ ଆଉ ପିଷ୍ଟିଲ୍ ହେଉ, ତାର ଆରେଞ୍ଜମେଣ୍ଟ ଆଉ ଲିଭ୍ର ପୋଜିସନ୍, ଏଗୁଡ଼ାକ ସବୁକୁ ନେଇକି କ'ଣ ନା ଆମର ଫ୍ଲାୱାରଟା କେଉଁ କମ୍ୟୁନିଟିକୁ ଯିବ ବା କେଉଁ କ୍ଲାସ୍ ଅଣ୍ଡରରେ ସେଇଟା ରହିବ, ତ ସେଇଟାକୁ ଆମେ କହୁଛେ କ'ଣ ନା ଟାଇପ୍ ଅଫ୍ ସେ ଯେଉଁ ଆରେଞ୍ଜମେଣ୍ଟ ଅଫ୍ ପିଷ୍ଟିଲ୍ ଆଣ୍ଡ ଆମର ରହିଲା କ'ଣ ନା ଆମର ଷ୍ଟାମେନ୍ ରହିଲା, ସେଇଟାକୁ ଆମେ କହୁଛେ କ'ଣ ନା ଫ୍ଲୋରେସେନ୍ସ ବୋଲି କହୁଛେ। ବୁଝିହେଲା? ତ ଫ୍ଲାୱାର୍ସ, ତ ସେ କଥା ସେ କହୁଛି, flowers of eudicots are organized into four concentric whorls of organs: sepal, petal, stamen and carpel. ତ ଆମେ ଯଦି ଗୋଟେ ଆଇଡ଼ିଆଲ ଫ୍ଲାୱାରକୁ ଦେଖିବା, ତ ସେଠି ଆମେ ଚାରିଟା ଷ୍ଟ୍ରକ୍ଚର ପାଇବା, ଯେଉଁଟା ହେଉଛି ଆମର କ'ଣ ନା ସେପାଲ ପାଇବା। ନେକ୍ସଟ ପାଇବା ଆମେ କ'ଣ ନା ପେଟାଲ୍ସ ପାଇବା। ନେକ୍ସଟ ପାଇବା ଆମେ କ'ଣ ନା ଷ୍ଟାମେନ୍ ପାଇବା। ନେକ୍ସଟ ପାଇବା ଆମେ କ'ଣ ନା କାର୍ପେଲ ପାଇବା। ବୁଝିହେଲା? ଷ୍ଟାମେନ୍ ପାଇବା ବା କାର୍ପେଲ ପାଇବା, ତ ତାକୁ ମଧ୍ୟ ଆମେ କହିପାରିବା କ'ଣ ନା ପିଷ୍ଟିଲ୍ ବୋଲି ମଧ୍ୟ ଆମେ ତାକୁ କହିପାରିବା। ବୁଝିହେଲା? ନେକ୍ସଟ ରହୁଛି ଆମର କ'ଣ ନା ସେଇଗୁଟାକୁ ସେ ଦେଖିବା, ଆମେ ଗୋଟେ ଗୋଟେ ଦେଖିବା। ତ ଷ୍ଟ୍ରକ୍ଚର ଅଫ୍ ଟିପିକାଲ ଫ୍ଲାୱାର ଏଇଟା ଦେଖେଇଛି। ଏଇଟା ରହୁଛି ଫ୍ଲୋ ଚାର୍ଟଟା, ମନେ ରଖିବା ପାଇଁ ବହୁତ ଇଜି ହେବ। ତ ପାର୍ଟସ୍ ଅଫ୍ ଫ୍ଲାୱାର ଆମର ରହିଲା କ'ଣ ନା ଗୋଟେ ରହିଲା ଆସେସୋରି ପାର୍ଟସ୍। ତ ଆସେସୋରି ପାର୍ଟସରେ କିଏ କିଏ ରହିଲେ ନା କ୍ୟାଲିକ୍ସ, କରୋଲା, ନେକ୍ଟାର ଗ୍ଲାଣ୍ଡସ୍। ତ these three are accessory parts. ତ ଏମାନଙ୍କର ଇମ୍ପୋର୍ଟାଣ୍ଟ ପାର୍ଟ ଭୂମିକା ରହିବନି, କିନ୍ତୁ ଏମାନେ କ'ଣ ସପୋର୍ଟିଂ ଷ୍ଟ୍ରକ୍ଚର ବା ଆସୋସିଏଟିଭ୍ ଫଙ୍କସନ୍ରେ ହେଲ୍ପ କରନ୍ତି। ତ ସେମାନେ ହେଲେ କିଏ କିଏ ନା ବେସିକାଲି ଆମର ରହିଲା କ୍ୟାଲିକ୍ସ ରହିଲା, କରୋଲା ରହିଲା ଆଣ୍ଡ ନେକ୍ଟାର ଗ୍ଲାଣ୍ଡସ୍ ରହିଲା। ସେଇଭଳି ଆମେ ଯଦି ଫ୍ଲାୱାର ରିପ୍ରଡକ୍ଟିଭ୍ ପାର୍ଟସ୍ ବିଷୟରେ ଦେଖିବା, ତ ଦୁଇଟା ଟାଇପ୍ର ଆମର ରହୁଛି। ଗୋଟେ ରହୁଛି ଆଣ୍ଡ୍ରୋଇସିୟମ୍ ଆଣ୍ଡ ଗାଇନୋସିୟମ୍। ତ ଦୁଇଟା ରହୁଛି ଆମର, ଆଣ୍ଡ୍ରୋଇସିୟମ୍ ରହୁଛି ଆଣ୍ଡ ଗାଇନୋସିୟମ୍ ରହୁଛି। ତ ମୋଷ୍ଟଲି ଦେଖୁଛି କ'ଣ, ସେଇ କଥା ସେ ଦେଇଛି, ରିପ୍ରଡକ୍ଟିଭ୍ ପାର୍ଟସ୍ ହେଉଛି କ'ଣ which are directly involved in reproduction and perform the sexual event. Mostly ଯେଉଁ ପାର୍ଟ ଗୁଡ଼ାକ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ହିଁ ଆମର ହେଲ୍ପ କରୁଛି, ତ ସେଇଟାକୁ ଆମେ କହୁଛେ କ'ଣ ନା ରିପ୍ରଡକ୍ଟିଭ୍ ପାର୍ଟ ବୋଲି କହୁଛେ। ସେଇଭଳିଆ ଆମର ଆସେସୋରି ପାର୍ଟସ୍ କିଏ ନା ଆସେସୋରି ପାର୍ଟସ୍ ହେଉଛନ୍ତି ସେଇମାନେ ଯେଉଁମାନେ ହେଉଛନ୍ତି କ'ଣ, ସେମାନେ ଫ୍ୟାସିଲିଟେଟ୍ କରିବେ ପ୍ରୋସେସ୍ ଅଫ୍ ରିପ୍ରଡକ୍ଟିଭ୍ ପାର୍ଟ। ତ ରିପ୍ରଡକ୍ଟିଭ୍ ପାର୍ଟର ନରିଶମେଣ୍ଟ ଦେବେ କି ତାଙ୍କର ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରିବାରେ ହେଲ୍ପ କରିବେ ଆମର ଆସେସୋରି ପାର୍ଟସ୍ ଗୁଡ଼ାକ। ବୁଝିହେଲା? ତାପରେ ଯେଉଁ ଆସେସୋରି ପାର୍ଟସରେ ଆମେ ପାଇଲେ ମୋଷ୍ଟଲି ନା କ୍ୟାଲିକ୍ସ ଯେଉଁ ପାଇଲେ, କ୍ୟାଲିକ୍ସଟା ହେଉଛି କ'ଣ ନା କ୍ୟାଲିକ୍ସଟା ହେଉଛି ଆମର group of sepal। Group of sepal ଯେଉଁଠି ପ୍ରେଜେଣ୍ଟ ହେଉଛି, ସେଇଟାକୁ ଆମେ କହୁଛେ କ'ଣ? କ୍ୟାଲିକ୍ସ କହୁଛେ। ତାପରେ ଗ୍ରୁପ୍ ଅଫ୍ ପେଟାଲ ଯେଉଁଟା ରହିଲା, ତ ଗ୍ରୁପ୍ ଅଫ୍ ପେଟାଲଟାକୁ ଆମେ କହୁଛେ କ'ଣ ନା କରୋଲା ବୋଲି କହୁଛେ। ବୁଝିହେଲା? ନେକ୍ସଟ ରହିଲା ଆମର ଆଣ୍ଡ୍ରୋଇସିୟମ୍। ଆଣ୍ଡ୍ରୋଇସିୟମଟା ହେଉଛି କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଟାକି ଆମେ କହୁଛେ group of stamen। Group of stamen ମିଶିକି ଫର୍ମେସନ୍ କରୁଛି ଆଣ୍ଡ୍ରୋଇସିୟମ୍। ଆଣ୍ଡ୍ରୋଇସିୟମଟା ହେଉଛି କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ବୁଝିଲା? ନେକ୍ସଟ ରହିଲା ଆମର ଯଦି ଗ୍ରୁପ୍ ଅଫ୍ ପିଷ୍ଟିଲ୍ ମିଶିକି ରହିଲେ, ସେଇଟାକୁ ଆମେ କହୁଛେ କ'ଣ? ଗାଇନୋସିୟମ୍ କହୁଛେ, ବା ସେଇଟାକୁ ମଧ୍ୟ ଆମେ କହୁଛେ କ'ଣ? ସେଇଟାକୁ ଆମେ ମୋଷ୍ଟଲି କହୁଛେ ଆମର କାର୍ପେଲ ବୋଲି ମଧ୍ୟ କହୁଛେ। ପିଷ୍ଟିଲ୍ସ ବା ତାକୁ ଆମେ କାର୍ପେଲ କହୁଛେ। ତ ଯେଉଁ ଗ୍ରୁପ୍ ଅଫ୍ ପିଷ୍ଟିଲ୍ ଆଉ କାର୍ପେଲ ଯଦି ମିଶିକି ରହିଲେ, ତ ସେଇଟାକୁ ଆମେ କହୁଛେ ମୋଷ୍ଟଲି କ'ଣ ନା ଆମର ଗାଇନୋସିୟମ୍ ବା ଫିମେଲ୍ ପାର୍ଟ ବୋଲି କହୁଛେ। ତ ଯଦି ଫ୍ଲାୱାରଟା ବାଇସେକ୍ସୁଆଲ୍ ହେଇଥିବ, ତ ସେଇ କଥା ସେ ଲେଖିଛି, ଯଦି ଇ ଫ୍ଲାୱାର is bisexual means ସେଇଟା କ'ଣ କରିଥିବ ନା ମୋଷ୍ଟଲି ଦୁଇଟା କି ଆମର ଯେଉଁ ରହିଲା ସେକ୍ସୁଆଲ୍ ପାର୍ଟ, ଯେଉଁଟାକି ଆମର ରହିଲା କ'ଣ ନା ଆଣ୍ଡ୍ରୋସିୟମ୍ ଆଉ ଗାଇନୋସିୟମ୍, ଦୁଇଟାକୁ କ୍ୟାରି କରି ରଖିଥିବ। ସେ କଥା ସେ କହିଲେ, if flower is bisexual or monoecious, androecium and gynoecium will be found in the same body, but if it is dioecious, unisexual flower either be staminate or pistillate. ତ ସେଇ କଥା ସେ କହୁଛି, ଆମର ରହିଲା କ'ଣ ଆଣ୍ଡ୍ରୋସିୟମରେ ଆମେ ପାଇଲେ କ'ଣ, ସେଇଟା ହେଉଛି ଆମର ଗ୍ରୁପ୍ ଅଫ୍ ଷ୍ଟାମେନ୍କୁ ନେଇକି ତିଆରି। ତ ଷ୍ଟାମେନ୍ଟା ହେଉଛି ଆମର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ଯେତେବେଳେ ଆମର ରହିଲା ଆମର କିଏ ନା ଆମର ପିଷ୍ଟିଲ୍ ଯେତେବେଳେ ରହିଲା, ପିଷ୍ଟିଲ୍ଟା ହେଉଛି ଆମର କ'ଣ, ପିଷ୍ଟିଲ୍ ବା କାର୍ପେଲ୍, ସେଇଟା ହେଉଛି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ତ ଯଦି ଇଚ୍ ଆମର ଷ୍ଟାମେନ୍ ଆଉ ଆମର ପିଷ୍ଟିଲ୍ ରହିଲା, ତ ସେଇଟା ଯଦି ଆମର ଅଲଗା ଅଲଗା ପ୍ରେଜେଣ୍ଟ ରହିଲା, ଆମେ ତାକୁ ୟୁନିସେକ୍ସୁଆଲ୍ କହିଲେ। ଯଦି ସେଇଟା ଏକାଠି ପ୍ରେଜେଣ୍ଟ ରହିଲା, ସେଇଟା ଆମେ ବାଇସେକ୍ସୁଆଲ୍ କହୁଛେ, ବା ଆମର ତାକୁ ଆମେ କହୁଛେ କ'ଣ ନା ସେଇଟା ହେଉଛି ଆମର ଡାଇଓସିୟସ୍ ବୋଲି କହୁଛେ। ତ ଆମେ ଇଚ୍ର ଷ୍ଟ୍ରକ୍ଚରକୁ ଦେଖିବା। ତ accessory parts of a typical flower ଯେଉଁଟା ଆମର ରହିଲା, କିଏ କିଏ ରହିଲେ ନା ରହିଲା ଆମର ସେପାଲ୍ସ ରହିଲା, ପେଟାଲ୍ସ ରହିଲା, ରିସେପ୍ଟିକଲ୍ସ ରହିଲା ଆଣ୍ଡ ପେଡଙ୍କଲ ବା ପେଡ଼ିସିଲ୍ ମଧ୍ୟ ରହିଲା। ତ ଏଇ ଯେଉଁ ଆମେ ଫ୍ଲାୱାର ଷ୍ଟ୍ରକ୍ଚରକୁ ଆମେ ଦେଖୁଛେ, ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମର ରହୁଛି, ତ ଏଇଟା ହେଉଛି ଆମର କ'ଣ, ଏଇ ଯେଉଁ ଗ୍ରୀନ୍ କଲର୍ର ଏମିତି ହେଇଛି, ସେଇଟା ହେଉଛି ଆମର କ'ଣ ନା ସେପାଲ, ଯେଉଁଟାକି ଆମର ଫ୍ଲାୱାରିଂ ବଡ଼କୁ ପ୍ରୋଟେକ୍ସନ୍ ଦେବ। ନେକ୍ସଟ ଯେଉଁ ପିଙ୍କ କଲର୍ରେ ଯେଉଁଟା ଦେଖେଇଛି, ଯେଉଁଟାକି ଆମର ହେଉଛି କ'ଣ ନା ଆମର ହେଉଛି ପେଟାଲ। ବୁଝିହେଲା? ତ ସେଇ କଥା ସିଏ କହୁଛି ଆମର ଆଉ ଏଇ ଯେଉଁ ଟପ୍ ଫ୍ଲାୱାର ଲୋୟର ପୋର୍ସନଟା ଯେଉଁଟା ଏଇଟା ଆମର ରହିଲା, ସେଇଟା ଆମର ତାକୁ ଆମେ କହୁଛେ କ'ଣ ପେଡ଼ିସିଲ୍ ବା ପେଡଙ୍କଲ ବୋଲି କହୁଛେ। ତ ତାର କାମ କ'ଣ ନା it is the stem to which a flower is attach. ତ ଫ୍ଲାୱାରଟା ଯେଉଁ ଷ୍ଟେମ୍କୁ ଆଟାଚ୍ ହେଇଥିବ, ତ ସେଇଟାକୁ ଆମେ ବେସିକାଲି କହୁଛେ କ'ଣ ଆମର ନା ଏଇଟା ହେଉଛି ପେଡ଼ିସିଲ୍ ବା ପେଡଙ୍କଲ ବୋଲି କହୁଛେ। ବୁଝିହେଲା? କ୍ଲିୟର? ଯେଉଁଟା ଫ୍ଲାୱାର ମାନେ ଫ୍ଲାୱାରଟା ଯେଉଁ ଷ୍ଟେମ୍କୁ ଆଟାଚ୍ ହେଇକି ଥିବ, ସେଇଟାକୁ ଆମେ କହୁଛେ ନା ବେସିକାଲି କ'ଣ ନା ସେଇଟା ହେଉଛି ଆମର ପେଡ଼ିସିଲ୍ ବା ପେଡଙ୍କଲ ବୋଲି କହୁଛେ। ତାପରେ ରହିଲା ଆମର ରିସେପ୍ଟିକଲ୍ସ ରହୁଛି। ରିସେପ୍ଟିକଲ୍ସ ବେସିକାଲି କେଉଁ ଗୁଡ଼ାକ ନା the receptacles or torus is the thickened part of stem from which the flower organs grow. ତ ସେଇ ଯେଉଁ ରହିଲା ଆମର କ'ଣ ନା ଆମର ଯେଉଁ ଫାଷ୍ଟ ପୋର୍ସନରେ ରହିଲା ଆମର କ'ଣ, ଯେଉଁଟା ଷ୍ଟେମ୍ଟା, ଯେଉଁ ଟୋଟାଲ୍ ଷ୍ଟେମ୍ଟା ଯେଉଁଥିରୁ ଆଟାଚ୍ ହେଇକି ଆମର ଫ୍ଲାୱାରଟା ଥିବ, ସେଇଟାକୁ ଆମେ କହିଲେ ଆମର ପେଡ଼ିସେଲ୍ କହିଲେ ବା ପେଡଙ୍କଲ ବୋଲି କହିଲେ। ନେକ୍ସଟ ରହିଲା ଆମର ରିସେପ୍ଟିକଲ୍ସ। ରିସେପ୍ଟିକଲ୍ସ ବେସିକାଲି ସେଗୁଡ଼ାକ କହୁଛନ୍ତି ରେସିପ୍ଟିକଲ୍, ତାକୁ ଆମେ ମଧ୍ୟ ଅଲରେଡ଼ି ଅଲଗା ନାଁରେ କହୁଛେ କ'ଣ ନା ଟୋରସ୍ ବୋଲି କହୁଛେ। ସେଇଟା ହେଉଛି କ'ଣ ନା ସେ ଯେଉଁ ଷ୍ଟେମ୍ର ଥିକେନ୍ ପୋର୍ସନ୍ ଯେଉଁଟା ରହୁଛି, ସେଇଟାକୁ ଆମେ କହୁଛେ ରିସେପ୍ଟିକଲ୍ସ ବୋଲି କହୁଛେ, ଯେଉଁଟାକି କ'ଣ କରିବ ନା ସେଇଟା ହେଲ୍ପ କରିବ ଯେଉଁଥିରୁ କି ଆମର କ'ଣ ନା ଫ୍ଲାୱାରଟା ଗ୍ରୋ କରିବ। ବୁଝିହେଲା? ତାପରେ ଆମର ରହିଲା ପେଟାଲ୍ସ। ପେଟାଲ୍ସକୁ ଆମେ କହୁଛେ କ'ଣ ନା petals are modified leaves. ତ ମୋଷ୍ଟଲି ଆମର ଯେଉଁ ରହିଲା ଆମର ମଡ଼ିଫାଏଡ଼୍ ଲିଭ୍ସ ଗୁଡ଼ାକ ମଡ଼ିଫାଏଡ଼୍ ହେଇକି ଆମର କ'ଣ ପେଟାଲ ଷ୍ଟ୍ରକ୍ଚର ଫର୍ମେସନ୍ କରନ୍ତି। ତ ପେଟାଲ୍ସକୁ ଆମର ଯେଉଁ ରହିଲା ଆମର କ'ଣ ସେ କହୁଛି ତ reproductive parts of a flower. ତ ସେଇ ଯେଉଁ ପେଟାଲ୍ସଟା ଆମର ରିପ୍ରଡକ୍ଟିଭ୍ ପାର୍ଟସ୍ ଯେଉଁ ରହିଲା ଫ୍ଲାୱାର୍ସ, ତାକୁ ଆମେ କ'ଣ ସିଏ ପ୍ରୋଟେକ୍ସନ୍ ଦେବ। ନେକ୍ସଟ ହେଉଛି these are the units of corolla and mostly colourful whorls. ତ ପେଟାଲ୍ସ ହେଉଛି ଆମର କ'ଣ ନା ବେସିକାଲି ଆମର ଯେଉଁ ରହିଲା କରୋଲା ରହିଲା, କରୋଲାଟା ହେଉଛି କ'ଣ କଲରଫୁଲ୍ ହୋଲ୍ସ ଯେଉଁଗୁଡ଼ାକ ରହିଲା, ତ ତାର ୟୁନାଇଟେସନ୍ ବା ତାର ଏକାଠି ହେଇକି ତାକୁ ଆମେ କହୁଛେ କ'ଣ ନା ପେଟାଲ୍ସ ବୋଲି କହୁଛେ। ସେଇଭଳିଆ ସେପାଲ୍ସ ଆମର ଯେଉଁ ରହିଲା, ସେପାଲ୍ସଟା ହେଉଛି ଆମର କ'ଣ these are leaf like and the outermost green whorl of a flower. ତ ଫ୍ଲାୱାରର ଯେଉଁ ଆମର ଗ୍ରୀନ୍ କଲର୍ ଷ୍ଟ୍ରକ୍ଚର ରହିଲା, ଗ୍ରୀନ୍ ହୋଲ୍ କଲର୍ ଷ୍ଟ୍ରକ୍ଚର ରହିଲା, ସେଇଟାକୁ ଆମେ କହୁଛେ କ'ଣ ନା ବେସିକାଲି ଆମର ତାକୁ କହୁଛେ ସେପାଲ୍ସ ବୋଲି କହୁଛେ। ତ ଗ୍ରୁପ୍ ଅଫ୍ ସେପାଲ୍ସ ଗୁଡ଼ାକ କ'ଣ କରିଥିବେ ନା ଡେଭଲପିଂ ବଡ଼ ହେଇଥିବେ, ତ ସେଇଟାକୁ କ'ଣ ନା ମୋଷ୍ଟଲି ଗ୍ରୀନ୍ ଇନ୍ କଲର୍ ହେଇଥିବେ। ତ ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ ଆମର ଏଇଠି ସେ ଷ୍ଟ୍ରକ୍ଚର ଦେଖିଛି ଦେଖ। ତ ଏଇଟା ହେଉଛି ଆମର ସେପାଲ୍ସ, ଯେଟା ହେଉଛି କ'ଣ ଗ୍ରୀନ୍ ହୋଲ୍ ରହିଲା। ତାପରେ ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ପେଟାଲ୍ସ, ଯେଉଁଟାକି ଆମର ମୋଷ୍ଟଲି କ'ଣ ନା କଲରଫୁଲ୍ ହୋଲ୍ ରହିଥିବ, ଯେଉଁଟାକି ଆମର କଣ୍ଟେନ୍ କରିଥିବ କ'ଣ ନା ଟୋଟାଲ୍ କଣ୍ଟେନ୍ କରିଥିବ ସିଏ ଆମର ଡିଫରେଣ୍ଟ ଟାଇପ୍ ଅଫ୍ ଆମର ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଯେଉଁଟା ରହିଲା, ଆମର ରହିଲା ଷ୍ଟିଗ୍ମା ହଉ କି ଆମର ରହିଲା ଷ୍ଟାମେନ୍ ହଉ, ଷ୍ଟାମେଲ୍ ହଉ କି ଆମର ରହିଲା ପେଟାଲ ଯେଉଁ ରହିଲା ଆନ୍ଥର ହଉ, ଏ ସବୁ ଗୁଡ଼ାକ ଏନକ୍ଲୋଜ୍ ହେଇକି ଥିବେ କାହା ଭିତରେ ନା ପେଟାଲ ଭିତରେ, ଏ ଆନ୍ଥର ହେଇକି ପେଟାଲ ଭିତରେ ହିଁ ସେମାନେ ପ୍ରେଜେଣ୍ଟ ଥିବେ। ତ ଏଇଟା ହେଉଛି ଆମର ଗୋଟେ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍। ତ ଏଇଟା ହେଉଛି ଆମର ମୋଷ୍ଟଲି ସେପାଲ୍ସ, ଏଇଟା ହେଉଛି ଆମର ପେଟାଲ୍ସ। ଏଇ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ କ'ଣ ନା ପେଟାଲ୍ସ ବୋଲି କହୁଛେ। ତ ଏଇଟା ଆମର ସେଇଥିରେ ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ୍ ବୋଥ୍ ପ୍ରେଜେଣ୍ଟ ଅଛନ୍ତି। ତ ମେଲ୍ରେ ଏଠି ଆମେ ପାଉଛେ କ'ଣ ନା ଆମେ ଏଇଟା ଯେଉଁ ଷ୍ଟାମେନ୍ରେ ପାଉଛେ, ଏଇଟା ଗୋଟେ ଆନ୍ଥର ପାଉଛେ, ବୁଝିଲା? ଏଇଟା ହେଉଛି ଆନ୍ଥର ପାଉଛେ। ନେକ୍ସଟ ରହୁଛି ଆମର କ'ଣ ନା ଏଇଟା ହେଉଛି ତାର ଫିଲାମେଣ୍ଟସ୍ ପାଉଛେ। ଇନ୍ କେସ୍ ଅଫ୍ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେଉଁଟାକି ଆମେ କହୁଛେ କ'ଣ ନା ପିଷ୍ଟିଲ୍ସ ବୋଲି କହୁଛେ, ତ ସେଠି ଆମେ କ'ଣ ପାଉଛେ ନା ଏଇଟା ଇନିସିଆଲି ରହୁଛି ଷ୍ଟାଇଲ୍ ପାଉଛେ, ବୁଝିଲା? ଏଇଟା ଷ୍ଟାଇଲ୍ ରହୁଛି। ତାପରେ ଏଇଟା ହେଉଛି କ'ଣ ନା ଓଭ୍ୟୁଲ୍ସ ପ୍ରେଜେଣ୍ଟ ରହୁଛି ଏଥିରେ। ନେକ୍ସଟ ଏଇଟା ହେଉଛି ଲୋୟର ପୋର୍ସନରେ ଆମେ ଓଭାରି ପାଉଛେ, ବୁଝିହେଲା? ତ ସେଇ କଥା ସିଏ କହୁଛି ଆମର ସେଗୁଡ଼ାକ ଷ୍ଟାମେନ୍ କାହା କହିବା। ତ ଆମର ଯେଉଁ ରହିଲା ଷ୍ଟାମେନ୍ସ ରହିଲା, ଷ୍ଟାମେନ୍ସଟା ହେଉଛି କ'ଣ? ଷ୍ଟାମେନ୍ ବା ପ୍ଲୁରାଲ୍ ହେଉଛି stamens, is the pollen reproductive organ of a flower. ତ ସେଇଟା କ'ଣ କରିବ ନା ସେ ଷ୍ଟାମେନ୍ଟା ଆମର ପୋଲେନ୍ ରିପ୍ରଡ୍ୟୁସ୍ କରାଇବ। Collectively the stamens form the androecium. ତ ମୋଷ୍ଟଲି ଆମର ଷ୍ଟାମେନ୍ଟା ହେଉଛି କ'ଣ ନା ଏଇଟା ଦେଖେଇଛି ଫ୍ଲାୱାରରେ, ଷ୍ଟାମେନ୍ଟା ହେଉଛି ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ବୁଝିହେଲା? ତ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଏଇଟା। ତ ଏଇଟା ଯଦି କଲେକ୍ଟିଭଲି ଯେଉଁ ଷ୍ଟାମେନ୍ ଗୁଡ଼ାକ ମିଶିକି ଫର୍ମେସନ୍ କରିବେ କ'ଣ ନା ଆମର ଆଣ୍ଡ୍ରୋଇସିୟମ୍ ବା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ଫର୍ମେସନ୍ କରିବେ। ତାପରେ ଆମର ରହିଲା କାର୍ପେଲ ଅର୍ ପିଷ୍ଟିଲ୍। କାର୍ପେଲ ଅର୍ ପିଷ୍ଟିଲ୍ଟା ହେଉଛି କ'ଣ? Carpels are the basic unit of gynoecium. ତ ଗାଇନୋସିୟମ୍ ଆମର ଯେଉଁ ପ୍ରେଜେଣ୍ଟ ରହିଲା, ଯେଉଁଟାକି ଆମେ କହୁଛେ କ'ଣ ନା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବୋଲି କହୁଛେ, ତ ତାର ବେସିକ୍ ୟୁନିଟ୍ ହେଉଛି ଆମର କିଏ ନା କାର୍ପେଲ କି ପିଷ୍ଟିଲ୍ ବୋଲି କହୁଛେ। ସେ ଯେଉଁ ସେଇଟା ସିଏ କହିଲେ, the carpels are the basic unit of gynoecium and may be free or used, ବୁଝିଲା? ତ ସେଇ କଥା ସିଏ କହୁଛି, the term pistil is used in a similar manner to carpel. ତ ମୋଷ୍ଟଲି ଆମର ପିଷ୍ଟିଲ୍ ଆଉ କାର୍ପେଲଟା ହିଁ ଅଲ୍ଟରନେଟିଭ୍ ମାନେ ସିମିଲାର ୱେରେ ହିଁ ୟୁଜ୍ ହୁଅନ୍ତି। In some situation the term are equivalent in meaning but not in other. କେତେଟା ଜାଗାରେ ଆମର ଯେଉଁ ରହିଲା କାର୍ପେଲ ଆଉ ପିଷ୍ଟିଲ୍ ଗୁଡ଼ାକ, ସେମାନଙ୍କର ମିନିଂଟା ହିଁ ଏକା ରହିବ, ବୁଝିଲା? ତ ଦେଖିବା ଆମେ ଯଦି ଗୋଟେ ଏଇଠି ରହିଲା ଆମର କ'ଣ ନା ଆଇଡ଼ିଆଲ ଯେତେବେଳେ ଫ୍ଲାୱାରକୁ ଷ୍ଟଡି କରିବା, ଫ୍ଲାୱାର ଷ୍ଟ୍ରକ୍ଚର ଦେଖିଲେ, ତ ଏଇଟା ଆମର କହିଲା କ'ଣ ନା ଯେଉଁ ରହିଲା ଆମର ଏଇଟା ହେଉଛି ପେଡ଼ିସିଲ୍ ବା ପେଡଙ୍କଲ, ଯେଉଁ ଷ୍ଟେମ୍ରେ ଆଟାଚ୍ ହେଇକି ଥିବ, ଏଇଟା ରହିଲା ଆମର ପେଡଙ୍କଲ। ସ୍ୱେଲିଂ ଗ୍ରୋଇଂ ପାର୍ଟ, ଯେଉଁଥିରେ ଆମର ଫ୍ଲାୱାରଟା ପ୍ରେଜେଣ୍ଟ ଥିବ, ଫ୍ଲାୱାରଟା, ସେଇଟାକୁ ଆମେ କହିଲେ କ'ଣ ରିସେପ୍ଟିକିଲ୍। ତାପରେ ଏଇଟା ଗ୍ରୀନ୍ ହୋଲ୍ ଯେଉଁ ପ୍ରେଜେଣ୍ଟ ରହିଲା ବୋଥ୍ ସାଇଡ଼୍ରେ, ସେଇଟାକୁ ଆମେ କହିଲେ ସେପାଲ୍ସ। ତାପରେ କଲରଫୁଲ୍ ହୋଲ୍ ଯେଉଁଟା ରହିଲା, ସେଇଟା ହେଲା ଆମର କ'ଣ ନା ବେସିକାଲି ମୋଷ୍ଟଲି ଆମର ସେଇଟା ରହିଲା ଆମର କ'ଣ ପେଟାଲ ବୋଲି କହିଲେ, ବୁଝିହେଲା? ତ ପେଟାଲ କାହା କାହାକୁ ନେଇକି କଣ୍ଟେନ୍ କରିଥିବ ନା ମୋଷ୍ଟଲି ଆମର ଯେଉଁ ରହିଲା ଷ୍ଟାମେନ୍ ରହିଲା, stamen and female reproductive part ଯେଉଁଟା ରହିଲା ଆମେ କାର୍ପେଲ। ତ ଏଇଟା ରହିଲା ଷ୍ଟାମେନ୍ ଆମେ ପାଉଛେ, ଏଇ ଯେଉଁ ଏପିକାଲ ପୋର୍ସନରେ ଯେଉଁ ବଲ୍ବ ଲାଇକ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥିବ, ସେଇଟାକୁ ଆମେ କହୁଛେ କ'ଣ ନା ଆନ୍ଥର। ଲୋୟର ପୋର୍ସନକୁ ଆମେ କହୁଛେ ଫିଲାମେଣ୍ଟ। ସେଇଭଳିଆ କାର୍ପେଲରେ ଆମେ ପାଇବା କ'ଣ ନା mostly stigma, style and ovary ପାଇବା, ବୁଝିଲା? କ୍ଲିୟର? ନେକ୍ସଟ ପଏଣ୍ଟରେ ଆମେ ଦେଖିବା କ'ଣ ନା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟସ୍ ଯେଉଁ ଫ୍ଲାୱାର ରହିଲା, ସେଟାକୁ ଆମେ କହିଲେ ଷ୍ଟାମେନ୍ସ ରହିଲେ, ଯେଉଁଟାକି ଦେଖ ତାର ଷ୍ଟାମେନ୍ସରେ ମେଲ୍ ରିପ୍ରଡକ୍ଟିଭ୍ ଫ୍ଲାୱାରରେ ଆମେ ପାର୍ଟ କେତେଟା ପାଉଛେ ନା ଗୋଟେ ରହୁଛି ଆମର ଆନ୍ଥର ରହୁଛି, ନେକ୍ସଟ ରହୁଛି ଫିଲାମେଣ୍ଟସ୍ ରହୁଛି, ବୁଝିହେଲା? ତ ସେ ଯେଉଁ ଆମର ଆନ୍ଥରକୁ, ଦୁଇଟା ଆନ୍ଥରକୁ କନେକ୍ସନ୍ କରିକି ପ୍ରେଜେଣ୍ଟ ଥିବ ଆମର କନେକ୍ଟିଭ୍ ପ୍ରେଜେଣ୍ଟ ରହୁଛି। ତାପରେ ରହିଲା କ'ଣ ଏଇ ପୋର୍ସନଟା ହେଉଛି ଆମର କ'ଣ ପ୍ରୋକ୍ସିମାଲ ଅଫ୍ ଫିଲାମେଣ୍ଟ, ବୁଝିହେଲା? ତ ସେଇ କଥା ସେ କହୁଛି ଫିଲାମେଣ୍ଟଟା ଆମର କ'ଣ? The filament is a long slender stalk like structure. ତ ମୋର ଏଇଟା ଲଙ୍ଗ ହେଇଥିବ, slender stalk like structure that attaches to the base of the flower and supports the anther. ତ ବେସିକାଲି ସେଇଟା କ'ଣ କରିବ, ଯେଉଁ long slender stalk like structure ଥିବ, ସେଇଟା କ'ଣ ନା ଫ୍ଲାୱାରର ବେସ୍କୁ ସେଇଟା ଆଟାଚ୍ ହେଇକି ଥିବ, attach to the base of the flower and support କରିବ କ'ଣ ନା ଆନ୍ଥରକୁ ସେଇଟା ସପୋର୍ଟ କରୁଥିବ, ବୁଝିହେଲା? ନେକ୍ସଟ ରହିଲା ଆମର ଯେଉଁ proximal end of the filament is connected with the receptacle or petals while the distal end with anther. ତ ମୋଷ୍ଟଲି ଆମର ଏଇ ଯେଉଁ ଷ୍ଟାମେନ୍ଟା ରହିଲା, ତ ଷ୍ଟାମେନ୍ର ପ୍ରୋକ୍ସିମାଲ ଏଣ୍ଡଟା ଆଟାଚ୍ ହେଇଥିବ କାହା ସହିତ ନା ବେସିକାଲି ଆମର ଆଟାଚ୍ ହେଇଥିବ ରିସେପ୍ଟିକିଲ୍ ସହିତ, କିନ୍ତୁ ଆମର ଯେଉଁ ପ୍ରେଜେଣ୍ଟ ରହିଲା ଆନ୍ଥରଟା, ସେଇଟା ସେ ଯେଉଁ ରହିଲା ସେଇଟା ଆନ୍ଥର ହେଇଥିବ କ'ଣ ଡିଷ୍ଟାଲ ଏଣ୍ଡଟା ଆଟାଚ୍ ହେଇଥିବ ଆନ୍ଥର ସହିତ, ବୁଝିହେଲା? ନେକ୍ସଟ ରହିଲା ଆମର ଯେଉଁ ଆନ୍ଥରଟା ରହିଲା, ଆନ୍ଥରଟା ହେଉଛି କ'ଣ ନା ନବ୍ ଲାଇକ୍ ପାର୍ଟ। ତ ଏଇ ଯେଉଁ ନବ୍ ଲାଇକ୍ ପାର୍ଟଟା ହେଉଛି ଆମର କ'ଣ ନା ଏମିତି ଷ୍ଟ୍ରକ୍ଚର ହେଇଥିବ, ତ ସେଇଟା ହେଉଛି ଆମର କ'ଣ ନା ମୋଷ୍ଟଲି ଆନ୍ଥର୍ସ ତାକୁ ଆମେ କହୁଛେ। ତ ସେଇଟା ହେଉଛି ଆମର knob like part of the stamen where pollen is produce, ଯେଉଁଠି ଆମେ କ'ଣ ପାଇବା ନା ପୋଲେନ୍ ପ୍ରଡକ୍ସନ୍ ପାଇବା, ବୁଝିହେଲା?
ନେକ୍ସଟ ରହୁଛି କ'ଣ? It can be consider as the spore case of the flower. ତ ସେଇ ଯେଉଁ ରହିଲା ଆମର ଫ୍ଲାୱାରର ସ୍ପୋର୍ କେସ୍ଟା, ତ ସେଇଟା ହିଁ ଆମେ ଏଇଠି ଏଇଟା କନସିଡର ହେବ। It can be consider as the spore case of the flower. ବୁଝିହେଲା? ନେକ୍ସଟ ଦେଖିବା ଆମେ କ'ଣ? ତ ଆନ୍ଥରଟା ଦେଖିବାକୁ କେମିତି, ବୁଝିହେଲା? ତ ଆନ୍ଥରଟା ଏଇ ଯେଉଁ ସ୍ପୋର୍ କେସ୍ କହୁଛି, ମାନେ ଆନ୍ଥରଟା ହିଁ କଣ୍ଟେନ୍ କରିଥିବ ଆମର କ'ଣ, ବେସିକାଲି ସ୍ପୋର୍ ଗୁଡ଼ାକୁ କଣ୍ଟେନ୍ କରିଥିବ। ତ ସେଇଠି ଆମେ ଦେଖିବା ନେକ୍ସଟ ସ୍ଲାଇଡ୍ ଗୁଡ଼ାକରେ ଦେଖିବା କେତେ ଟାଇପ୍ର ସ୍ପୋର୍ସ ଆମେ ପାଉଛେ। ତ ସେଇ କଥା ସିଏ କହୁଛି, ଆମର ଆନ୍ଥରଟା ଦେଖିବାକୁ କେମିତି। Each anther consist of two lobes. ଆମେ ଦେଖିଥିଲେ ଏମିତିଆ ଷ୍ଟ୍ରକ୍ଚରଟେ ପ୍ରେଜେଣ୍ଟ ଥିଲା। ତ ସେଇ କଥା ସିଏ କହୁଛି, ଦୁଇଟା ଲୋବ୍କୁ ନେଇ ଗଠିତ, ଯେଉଁଟାକି ଆମେ କହୁଛେ କ'ଣ, ଆନ୍ଥର ଲୋବ୍ସ ବୋଲି କହୁଛେ, ଯେଉଁଟାକି ନର୍ମାଲି ରହୁଛି କ'ଣ, bilobed with each lobe having 2 to 3, ବୁଝିହେଲା? ତ ସେଇଠୁ ରହିଲା ଆମର କ'ଣ ନା ସେଇଟା ହେଉଛି କ'ଣ ନା ଆମର ଡାଇଥେକସ୍ ରହୁଛି। ତ ସେଇ ଯେଉଁ ଦୁଇଟା ଦୁଇ ଯେଉଁ ଆମର ଯେଉଁ ପ୍ରତ୍ୟେକ ରହିଲା କ'ଣ, ଆନ୍ଥର ଫାଷ୍ଟ ହେଉଛି ଦୁଇଟା ଲୋବ୍ ତାଙ୍କ ପାଖରେ ପ୍ରେଜେଣ୍ଟ ଥିବ, ଯେଉଁଟାକି ଆମେ କହୁଛେ ବାଇଲୋବ୍ ଷ୍ଟ୍ରକ୍ଚର। ପ୍ରତ୍ୟେକ ଲୋବ୍ ପାଖରେ ଆମେ ପାଇବା କ'ଣ, ଦୁଇରୁ ତିନିଟା ଆମେ କ'ଣ ପାଇବା ନା ଥେକା ପାଇବା, ବୁଝିହେଲା? ଥେକା ପାଇବା, ଯେଉଁଟାକି ଆମେ କହୁଛେ, ସେଇଟାକୁ କହୁଛେ କ'ଣ ନା ଡାଇଥେକସ୍ ବୋଲି କହୁଛେ। ହାଭିଂ ଟୁ ଥେକା ମାନେ ଡାଇଥେକସ୍। ନେକ୍ସଟ ହେଲା, each lobe of anther is connected by a connectives. ତ ଦୁଇଟା ଯେଉଁ ଲୋବ୍ ରହିଲା, ସେ ଦୁଇଟା ଲୋବ୍କୁ କନେକ୍ସନ୍ କରିଥିବ ଆମର କିଏ? ବେସିକାଲି ଆମର କନେକ୍ଟିଭ୍ ଥିବ, which can be clearly seen on the dorsal side as a extension of the filament. ତ ଫିଲାମେଣ୍ଟର ଡର୍ସାଲ ସାଇଡ଼୍ରେ ଏକ୍ସଟେନସନ୍ ହେଇକି ଆମେ ପାଇବା କ'ଣ ନା ଆମେ ଦେଖିପାରିବା କି ଦୁଇଟା କି ଯେଉଁ ରହିଲା ଆମର ଆନ୍ଥର ଲୋବ୍ସ ପ୍ରେଜେଣ୍ଟ ରହିଲା, ତ ସେଇ ଯେଉଁ ଲୋବ୍ସ ଗୁଡ଼ାକ କନେକ୍ସନ୍ ହେଇଥିବ। ତ each anther lobe again has a two pollen sac or pollen chamber placed longitudinal. ତ ପ୍ରତ୍ୟେକ ଆନ୍ଥର ପାଖରେ ଆମେ କ'ଣ ପାଇବା ନା ପୋଲେନ୍ ଚାମ୍ବର ପାଇବା, ବୁଝିଲା? ଇଚ୍ ଆନ୍ଥର ଯେଉଁ ରହିଲା, ଇଚ୍ ପ୍ରତ୍ୟେକ ଆନ୍ଥର ଲୋବ୍ ପାଖରେ ଆମେ ପାଇବା କ'ଣ ନା ମୋଷ୍ଟଲି ପୋଲେନ୍ ଚାମ୍ବର ପାଇବା। ତ there are longitudinal grooves or sutures along the ventral face of the anther demarcating the pollen chambers. ତ ମୋଷ୍ଟଲି ଆମର ପୋଲେନ୍ ସ୍ୟାକ୍ ଗୁଡ଼ାକ, ପୋଲେନ୍ ଚାମ୍ବର ଗୁଡ଼ାକ ମଧ୍ୟ ଆମେ ପାଇବା, ବୁଝିହେଲା? ନେକ୍ସଟ ରହୁଛି, each pollen chamber represent a microsporangium. ତ ପ୍ରତ୍ୟେକ ପୋଲେନ୍ ଚାମ୍ବରରେ ଆମେ କ'ଣ ପାଇବା ନା ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମ୍ ପାଇବା and contain innumerable microspore or pollens. ତ ମୋଷ୍ଟଲି ଆମର ଯେଉଁ ରହିଲା, ତ ଆନ୍ଥରରେ ଆମେ କ'ଣ କ'ଣ ପାଉଛେ? ଏଇଠି ରହିଲା ଆନ୍ଥରଟା ଫାଷ୍ଟ ହେଉଛି ଏଇଟା ବାଇଲୋବ୍ ହେଇଥିବ, ବୁଝିହେଲା? ଇଚ୍ ଲୋବ୍ କଣ୍ଟେନ୍ କରିଥିବ ଦୁଇଟା ଥେକା କଣ୍ଟେନ୍ କରିଥିବ, ବୁଝିହେଲା? ନେକ୍ସଟ ରହିଲା ଆମର ଯେଉଁ ଆନ୍ଥର ଲୋବ୍ରେ ଯେଉଁ ଯୋଡ଼େ ଲୋବ୍ ରହିଲା, ସେଇ ଲୋବ୍ରେ ଆମେ ପାଇବା କ'ଣ ନା ଦୁଇଟା ପୋଲେନ୍ ସ୍ୟାକ୍ ବା ମାନେ ପୋଲେନ୍ ସ୍ୟାକ୍ ମିନ୍ସ କ'ଣ ନା ସେଇଟା ବ୍ୟାଗ୍ ଲାଇକ୍ ଷ୍ଟ୍ରକ୍ଚର, ଯେଉଁଗୁଡ଼ାକି ଆମର କ'ଣ ନା ପୋଲେନ୍କୁ କ୍ୟାରି କରିକି ରଖିଥିବେ, ବୁଝିହେଲା? ତ ପୋଲେନ୍କୁ କ୍ୟାରି କରି ରଖିଥିବେ, ତ ସେଥିପାଇଁ ସେଇଟାକୁ ଆମେ କହୁଛେ କ'ଣ ନା ବେସିକାଲି ଆମେ ତାକୁ ପୋଲେନ୍ ସ୍ୟାକ୍ ବୋଲି କହୁଛେ, ବୁଝିହେଲା? ନେକ୍ସଟ ରହୁଛି ଆମର ଯେଉଁ each pollen chambers are placed longitudinally ରହିଲେ। ତାପରେ ପୋଲେନ୍ ଚାମ୍ବର୍ସ ଗୁଡ଼ାକ କ'ଣ କଣ୍ଟେନ୍ କରିଥିବେ ନା ମାଇକ୍ରୋସ୍ପୋରାଞ୍ଜିଆ। ପ୍ରତ୍ୟେକ ପୋଲେନ୍ ଚାମ୍ବରଟା ରିପ୍ରେଜେଣ୍ଟ କରିବ ମାଇକ୍ରୋସ୍ପୋରାଞ୍ଜିଆ, ଯେଉଁଟାକି ଆମର କ'ଣ ବହୁତ ଗୁଡ଼ାଏ ଛୋଟ ଛୋଟ ମାଇକ୍ରୋସ୍ପୋରକୁ କଣ୍ଟେନ୍ କରିକି ରଖିଥିବେ, ବୁଝିହେଲା? Therefore commonly a stamen is a microsporophyll. ତ ସେଇ ଯେଉଁ ଆମର ଯେଉଁ ଷ୍ଟାମେନ୍ଟା ରହିଲା, ସେଇଟା ହେଉଛି କ'ଣ ନା ଗୋଟେ ମାଇକ୍ରୋସ୍ପୋରୋଫିଲ୍ ଆମେ ତାକୁ ମଧ୍ୟ କହିପାରିବା। ବିୟରିଂ ଫୋର୍ ଷ୍ଟ୍ରକ୍ଚର ଆମେ ତା ଦେହରେ ପାଇବା, ଚାରିଟା ଆମର ସ୍ୟାକ୍ ଲାଇକ୍ ଯେଉଁ ଆମର ଚାମ୍ବର ପାଉଛେ। ତ ସେଇ କଥା ସେ ଦେଖେଇଛି। ଏଇଟା ହେଉଛି ଆମର ଆନ୍ଥର, ଏଇଟା ହେଉଛି ଆନ୍ଥର, ବୁଝିହେଲା? ଏଇଟା ହେଉଛି ଆନ୍ଥର। ନେକ୍ସଟ ଏଇଟା ହେଉଛି ଆମର କ'ଣ ନା ଫିଲାମେଣ୍ଟ, କ୍ଲିଅର? ବୁଝିହେଲା? ତ ଆନ୍ଥର ଫିଲାମେଣ୍ଟ କଲା। ଡର୍ସାଲ ସାଇଡ଼କୁ ଆମେ ଯେତେବେଳେ ଦେଖିଲେ, ତ ସେଠି ଆମେ ପାଇଲେ କ'ଣ ନାଇଁ ଆମେ ଏଇଠି ପୋଲେନ୍ ସ୍ୟାକ୍ ପାଉଛେ ବା ପୋଲେନ୍ ଗ୍ରେନ୍ସ। ପ୍ରତ୍ୟେକ ଲୋବ୍ ଆମର କ'ଣ ଦୁଇଟା ପୋଲେନ୍ ସ୍ୟାକ୍, ଚାରିଟା ପୋଲେନ୍ ସ୍ୟାକ୍ କଣ୍ଟେନ୍ କରିଥିବ। ପୋଲେନ୍ ସ୍ୟାକ୍ରେ ଆମେ ଡିଫରେଣ୍ଟ ମାଇକ୍ରୋସ୍ପୋର ମଧ୍ୟ ପାଇବା, ବୁଝିହେଲା? ତ ଷ୍ଟ୍ରକ୍ଚର ଅଫ୍ ଯେତେବେଳେ ଆମେ ମାଇକ୍ରୋସ୍ପୋରାଞ୍ଜିୟମକୁ ଦେଖିବା, ତ ମାଇକ୍ରୋସ୍ପୋରାଞ୍ଜିୟମ ଷ୍ଟ୍ରକ୍ଚରରେ ପାଇବା କ'ଣ? In transverse section, a typical microsporangium appears near circular in outer line. ତ ଏଇ ଯେଉଁ ଆଉଟର ଲାଇନ୍ଟା, ସେଇଟା ସର୍କୁଲାର ବୋଲି ଦେଖାଯିବ, ବୁଝିହେଲା? ତ ଏଇଠି general surrounded by four wall layers of anther. ତ ଚାରିଟା ଲେୟାର ଅଫ୍ ଆମର ଚାରିଟା ଲେୟାର ପାଇବା। ତ ଏଇଟା ହେଲା ଗୋଟେ ଲେୟାର, ଦୁଇଟା ଏଇଟା, ତାପରେ ତିନି, ତ ଏଇଟା ଚାରି। ତ ଚାରିଟା ଲେୟାର ଆମେ ପାଇବା। ତ ସେଇ ଚାରିଟା ଲେୟାର ଆମର ରହିଲା, ପ୍ରେଜେଣ୍ଟ ରହିଲା, କିଏ କିଏ ନା ଗୋଟେ ରହୁଛି ଆମର ମୋଷ୍ଟଲି ଏପିଡର୍ମିସ୍ ରହିଲା। ଫାଷ୍ଟ ହେଉଛି ଏପିଡର୍ମିସ୍, ତାପରେ ହେଲା ଏଣ୍ଡୋଥେକିୟମ୍ ଆମର ରହିଲା। ଏପିଡର୍ମିସ୍ ପରେ ପରେ ଏଣ୍ଡୋଥେକିୟମ୍ ରହିଲା। ତାପରେ ଆମର ମିଡିଲ୍ ଲେୟାର୍ସ ରହିଲା। ମିଡିଲ୍ ଲେୟାର୍ସ ଏଇଠି ଦେଖିଛି, ଏପିଡର୍ମିସ୍ ଦେଖେଇଲା ଆଉଟରଟା, ତାପରେ ଏଣ୍ଡୋଡର୍ମିସ୍, ତାପରେ ଆମର ମିଡିଲ୍ ଲେୟାର୍ସ ଏଗୁଡ଼ା ରହିଲା। ତାପରେ ଆମର ପ୍ରେଜେଣ୍ଟ ରହିଲା କ'ଣ ନା ଟାପେଟମ୍ସ ରହିଲା, ବୁଝିହେଲା? ସେଇ କଥା ସେ ଏଇଠି ଦେଖେଇଛି, ଦେଖ, ଏପିଡର୍ମିସ୍, ଏଣ୍ଡୋଥେକିୟମ୍, ମିଡିଲ୍ ଲେୟାର୍ସ ଏଗୁଡ଼ା। ତାପରେ ଏଗୁଡ଼ାକ ମାଇକ୍ରୋସ୍ପୋର ମଦର ସେଲ୍ କଣ୍ଟେନ୍ କରିକି ରଖିଥିବ ଆମର କିଏ ନା ଟାପେଟମ୍ ଷ୍ଟ୍ରକ୍ଚର ଗୁଡ଼ାକ ମାଇକ୍ରୋସ୍ପୋର ମଦର ସେଲ୍କୁ କଣ୍ଟେନ୍ କରି ରଖିଥିବ। ତ ମୋଷ୍ଟଲି ପୋଲେନ୍ ଗ୍ରେନ୍ସ ଆଉ ଯାହା ପୋଲେନ୍ ଗୁଡ଼ାକ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚରରେ ପ୍ରେଜେଣ୍ଟ ଥିବ ଇନ୍ କେସ୍ ଅଫ୍ କାହା ପାଖରେ?
ମୋଷ୍ଟଲି ଆମେ ଷ୍ଟାମେନ୍ ବା ମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ପାଇବା। ତ ସେ କଥା ସେ କହୁଛି, ଆନ୍ଥର ଡେଭଲପମେଣ୍ଟଟା କେମିତି ଡେଭଲପମେଣ୍ଟ ହେବ ନା ୟଙ୍ଗ ଆନ୍ଥରର ମାସ୍ ମେରିଷ୍ଟମାଟିକ୍ ଟିସ୍ୟୁ ଥିବ covered by single layer epidermis। ତ ଯେଉଁ ଛୋଟ ଛୋଟ ଯେତେବେଳେ ଆମର ଆନ୍ଥର ଫର୍ମେସନ୍ ହେବ, ସେଇଟା କ'ଣ ହୋମୋଜିନିୟସ୍ ସେଲ୍ ହେଇଥିବେ ଆଉ ସେଠି ଆମେ ମାସ୍ ଅଫ୍ ମେରିଷ୍ଟମାଟିକ୍ ଟିସ୍ୟୁ ପାଇବା। ତାପରେ ଏଠି ବିକମ୍ସ ଫୋର୍ ଲୋବ୍, ଏଇଟା ଚାରିଟା ଲୋବ୍ ହେବ, and each lobe form a microsporangium। ତ ଚାରିଟା ଲୋବ୍ ରହିବ, ପ୍ରତ୍ୟେକ ଲୋବ୍ ଫର୍ମେସନ୍ କରିବେ କ'ଣ ନା ଗୋଟେ ଗୋଟେ ମାଇକ୍ରୋସ୍ପୋରାଞ୍ଜିୟମ୍ ଷ୍ଟ୍ରକ୍ଚର ଫର୍ମେସନ୍ କରିବେ with microspores or pollen grain। ତ ସେଠି ଆମେ ପାଇବା କ'ଣ ନା ବେସିକାଲି ଆମର ମାଇକ୍ରୋସ୍ପୋର ହଉ କି ପୋଲେନ୍ ଗ୍ରେନ୍ ଷ୍ଟ୍ରକ୍ଚର ଆମେ ପାଇବା, ବୁଝିଲା? ନେକ୍ସଟ ରହୁଛି ଆମର କ'ଣ ନା development of microsporangium and microspore occurs as follows। ତ କେମିତି ଆମର ମାଇକ୍ରୋସ୍ପୋରାଞ୍ଜିୟମର ଡେଭଲପମେଣ୍ଟ ହେଉଛି, ତ ସେଇଟା ସିଏ ଦେଇଛି ଆମର କେମିତି ଫର୍ମେସନ୍ ହେବ ନା mass of hypodermal cell become large size। ତ ଇନିସିଆଲି ଆମର କ'ଣ ନା ଯେଉଁ ହାଇପୋଡର୍ମାଲ ସେଲ୍ସ ଗୁଡ଼ାକ ରହିଲେ, ଏପିଡର୍ମିସ୍ ତଳେ ଯେଉଁ ସେଲ୍ସ ଗୁଡ଼ାକ ପ୍ରେଜେଣ୍ଟ ଥିବେ, ସେମାନେ କ'ଣ ହେବେ ନା ଲାର୍ଜ ସାଇଜ୍ ହେବେ। ସେମାନେ ରେଡ଼ିଆଲି ଏଲଙ୍ଗେଟେଡ୍ କରିବେ, ପ୍ରୋମିନେଣ୍ଟ କରିବେ। ତାପରେ ସେମାନେ ଫର୍ମେସନ୍ କରିବେ କ'ଣ ନା ଆର୍କେସ୍ପୋରିଆଲ ସେଲ୍ସ କହିବେ। ସେ ଯେଉଁ ଆର୍କେସ୍ପୋରିଆଲ ସେଲ୍ ଗୁଡ଼ାକ ଡିଭାଇଡ଼ ହେବ, ଡିଭାଇଡ଼ ହେଇକି ସିଏ ଫର୍ମେସନ୍ କରିବ ଗୋଟେ ଆଉଟର ପ୍ରାଇମେରୀ ପେରିଟାଲ ଲେୟାର। ତାପରେ ଆଉଟର ହେବ କ'ଣ ନା ଇନର ପ୍ରାଇମେରୀ ସ୍ପଞ୍ଜିୟସ୍ ଲେୟାର, ବୁଝିଲେ? ତ ଆଉଟର ସେ ଆର୍କେସ୍ପୋରିଆଲ ସେଲ୍ ହେବ, ତାପରେ ଆର୍କେସ୍ପୋରିଆଲ ସେଲ୍ଟା outer primary parietal cell layer କରିବ। ନେକ୍ସଟ ରହିଲା କ'ଣ ଗୋଟେ ଇନର ପ୍ରାଇମେରୀ ସ୍ପୋରୋଜିନସ୍ ଲେୟାର ମଧ୍ୟ ଫର୍ମେସନ୍ କରିବ। ତ ସେଇ କଥା ସେ କହୁଛି, ଯେଉଁ cells of the primary parietal cells ଯେଉଁଟା ରହିଲା, ସେଇଟା କ'ଣ, ସେଇଟା ହେବ କ'ଣ ନା ଆଣ୍ଟିକ୍ଲିନାଲ ଅର୍ ପେନିକ୍ଲିନାଲ ଡିଭିଜନ ଦେଇକି ସେଇଟା ମଲ୍ଟି ଲେୟାର 2ରୁ 5 ଲେୟାର ଫର୍ମେସନ୍ ହେବ। ତ ଏଇଟା ସିଏ ଦେଖେଇଛି ତାର ଡେଭଲପମେଣ୍ଟ ଅଫ୍ ଆନ୍ଥର କେମିତି ହେବ। ତ ଏପିଡର୍ମିସଟା ଆମର ରହିବ କ'ଣ ଷ୍ଟୋମିୟମ୍ ହେବ। ତାପରେ ଆର୍କିସ୍ପୋରିଆଲ ସେଲ୍ଟା ଗୋଟେ ହେବ ସ୍ପୋରୋଜିନସ୍ ସେଲ୍, ଆଉ ଗୋଟେ ପ୍ରାଇମେରୀ ପେରିଟାଲ ସେଲ୍। ପ୍ରାଇମେରୀ ପେରିଟାଲ ସେଲ୍ଟା ସେକେଣ୍ଡାରୀ ପେରିଟାଲ ସେଲ୍ ହେବ, ଯେଉଁଟାକି ହେବ ଏଣ୍ଡୋଥେକିୟମ୍ ହେବ, ମିଡିଲ୍ ୱାଲ୍ ଲେୟାର୍ସ ହେବ, ଆଉଟର ଟେପେଟମ୍ ହେବ, ବୁଝିଲା? ତାପରେ ମିଡିଲ୍ ୱାଲ୍ ଲେୟରଟା ଆମର ଫର୍ମେସନ୍ କରିବ କ'ଣ ନା ମିଡିଲ୍ ୱାଲ୍ ସେଲ୍ କ୍ରଷ୍ଟ କରିବ, ବୁଝିଲା? ଏଇଗୁଡ଼ାକ ଷ୍ଟ୍ରକ୍ଚର ଆମେ ପାଇବା। ନେକ୍ସଟ ଆମର ରହୁଛି ୱାଲ୍ ଲେୟାର୍ସ ଅଫ୍ ଆନ୍ଥରରେ ଆମେ କ'ଣ କ'ଣ ଷ୍ଟ୍ରକ୍ଚର ପାଇଲେ? ଏପିଡର୍ମିସ୍ ପାଇଲେ, ଯେଉଁଟାକି outer most protecting layer of anther ଗଲା, made up of flatten cells। Next ରହିଲା ତାପରେ ଆମେ ଯେଉଁ ଚାରିଟା ଲେୟାର ପାଉଥିଲେ, ଏଣ୍ଡୋଥେକିୟମ୍ ପାଇଲେ। ଏଣ୍ଡୋଥେକିୟମ୍ରେ ଲାର୍ଜ ଲେୟାର ରହିଲେ, ରେଡ଼ିଆଲି ଏଲଙ୍ଗେଟେଡ୍ ସେଲ୍ସ ପାଉଥିଲେ। The cells have band of callose। ତାପରେ ମିଡିଲ୍ ଲେୟାରରେ ତିନିରୁ ଚାରିଟା layer of thin walled cells ପାଇଲେ, ଯେଉଁଟାକି ମିଡିଲ୍ ଲେୟାର୍ସ ବୋଲି କହିଲେ। ତ maturity of the cells crust ରହୁଛି, but it persistent contain starch or the nutrition of the microspore। ତାପରେ ଆମର ରହିଲା କ'ଣ ନା ଟାପେଟମ୍। ଟାପେଟମ୍ରେ ଆମେ କହିଲେ this is the inner most layer। Inner most ଲେୟାରଟା mostly ରହୁଛି ଟାପେଟମ୍ଟା containing single layers of cell। ଟାପେଟମ୍ରେ ଆମେ ସିଙ୍ଗିଲ୍ ଲେୟାର୍ସ ଅଫ୍ ସେଲ୍ ପାଇଲେ, having dense cytoplasm and prominent nuclei। ତ ଡେନ୍ସ ସାଇଟୋପ୍ଲାଜମ୍ ପାଉଛେ ଆଣ୍ଡ ପ୍ରୋମିନେଣ୍ଟ ନ୍ୟୁକ୍ଲିଇ ମଧ୍ୟ ପାଉଛେ। They surrounds the sporogenous tissue, provide nutrition to developing microspore। They secrete enzyme। ତ ଏଇ ଯେଉଁ ଟାପେଟମ୍ର କାମ ରହିଲା କ'ଣ ନା ଟାପେଟମ୍ଟା ଆମର ମୋଷ୍ଟଲି ରହୁଛି ଇନର ମୋଷ୍ଟ ଲେୟାରଟା। ତ ସେଇଟା କଣ୍ଟେନ୍ କରିଥିବ କ'ଣ ନା single layer of cells contain କରିଥିବ, ଯେଉଁଟାକି ଆମେ ପାଇବା ସେଇ ଟାପେଟମ୍ରେ କ'ଣ ପାଇବା ନା ହାଭିଂ ଡେନ୍ସ ସାଇଟୋପ୍ଲାଜମ୍। ତ ସେଠି ଆମେ ସାଇଟୋପ୍ଲାଜମଟା ଡେନ୍ସ ପାଇବା, ବୁଝିହେଲା? ନେକ୍ସଟ ରହିଲା ଆମର କ'ଣ ଏଟା ପ୍ରୋମିନେଣ୍ଟ ନ୍ୟୁକ୍ଲିଇ ତା ପାଖରେ ପାଇବା, ଯେଉଁଗୁଡ଼ାକି ଆମର କରିବ କ'ଣ ନା ସରାଉଣ୍ଡସ୍ କରିବ, ସ୍ପୋରୋଜିନସ୍ ଟିସ୍ୟୁକୁ ସରାଉଣ୍ଡ କରିଥିବ ଆଣ୍ଡ ପ୍ରୋଭାଇଡ଼ କରିବ, ନ୍ୟୁଟ୍ରିସନ୍ ଦେବ ମାଇକ୍ରୋସ୍ପୋରକୁ। ଯେଉଁ ଡେଭଲପିଂ ମାଇକ୍ରୋସ୍ପୋର ରହିଲା, ତାକୁ ସେଇଟା ସପୋର୍ଟିଂ ଷ୍ଟ୍ରକ୍ଚର ହିସାବରେ ହେଲ୍ପ କରିବ। ତାପରେ ସେ କହୁଛି କ'ଣ ନା ଦେ ସିକ୍ରେଟ୍ ଏନଜାଇମ୍ସ। ତ ଆମର ଏଇ ଯେଉଁ ଟାପେଟମ୍ ଷ୍ଟ୍ରକ୍ଚରଟା ରହିଲା, ସେମାନେ କ'ଣ କରିବେ ନା ଏନଜାଇମ୍ ସିକ୍ରେଟ୍ କରିବେ, ଇଣ୍ଡୋଲ ଏସିଟିକ୍ ଏସିଡ୍ ସିକ୍ରେସନ୍ କରିବେ ଆଣ୍ଡ ଫୁଡ୍ ମେଟେରିଆଲ୍ ମଧ୍ୟ ସିକ୍ରେସନ୍ କରିବେ। ତ ସେଇ ବେସିସ୍ରେ, on the basis of mode of function, tapetum can be amoeboid। Amoeboid ସେମାନେ ହେଇପାରିବେ, ବୁଝିହେଲା? If cell wall rupture, protoplasmic strands form to provide nutrition microspore। ତାପରେ ଆମେ ଦେଖିବେ କ'ଣ ନା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମର ହେଉଛି କ'ଣ ନା ପିଷ୍ଟିଲ୍ସ। ତ ପିଷ୍ଟିଲ୍ସ ଗୁଡ଼ାକ କ'ଣ ନା ଯେଉଁ gynoecium represents the female reproductive part of the flower। ଆମର ଫ୍ଲାୱାରର ଯେଉଁ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟଟା ହେଲା କିଏ ନା ଆମର ଗାଇନୋସିୟମ୍ ତାକୁ ଆମେ କହୁଛେ। ତ ଗାଇନୋସିୟମ୍ର କନସିଷ୍ଟ କରିବ ସିଙ୍ଗିଲ୍ କାର୍ପେଲ୍। ତ ଆମେ ଏଠି କାର୍ପେଲ୍ ପାଇବା। ଯଦି ଗୋଟେ ସିଙ୍ଗିଲ୍ କାର୍ପେଲ୍ କହୁଛେ ତାକୁ ଆମେ ବା ପିଷ୍ଟିଲ୍ ବା ତାକୁ କାର୍ପେଲ୍ କୁହାହେଉଛି। ତ ଗାଇନୋସିୟମ୍ ଯଦି ଗୋଟେ ସିଙ୍ଗିଲ୍ ଯଦି କାର୍ପେଲ୍କୁ କଣ୍ଟେନ୍ କରିଥିବ, ତ ସେଇଟାକୁ ଆମେ କହୁଛେ ମୋଷ୍ଟଲି କ'ଣ ନା ମନୋକାର୍ପେଲାରୀ କହୁଛେ, or may have more than one carpel, ଯେଉଁଠି ଆମେ କ'ଣ ନା ଗୁଡ଼ାଏ କାର୍ପେଲ୍ ପାଉଛେ, ଯେଉଁଟାକି ମଲ୍ଟି କାର୍ପେଲାରୀ ବୋଲି ମଧ୍ୟ ଆମେ ତାକୁ କହୁଛେ। If there are more than one carpels, we use term pistil at the place of carpel। ତ ସେଇ କଥା ସିଏ କହୁଛି ଆମର ଏଇଠି ଯାକ ଟର୍ମଟାକୁ ଜାଣି ରଖ, କ'ଣ ଡିଫରେନ୍ସ ରହୁଛି। ମାନେ ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟଟାକୁ ଆମେ କହୁଛେ କ'ଣ ନା ଗାଇନୋସିୟମ୍ କହୁଛେ, କ୍ଲିୟର ହେଇଗଲା? ତ ଗାଇନୋସିୟମଟା କ'ଣ କରିଥିବ ନା କଣ୍ଟେନ୍ କରିଥିବ ଗୋଟେ ସିଙ୍ଗିଲ୍ କାର୍ପେଲ୍। ଏଇଟା ଗୋଟେ ସିଙ୍ଗିଲ୍ କାର୍ପେଲ୍ କଣ୍ଟେନ୍ କରିଥିବ।
ନହେଲେ ବହୁତ ଗୁଡ଼ାଏ କାର୍ପେଲକୁ କଣ୍ଟେନ୍ କରିଥିବ। ଯଦି ସିଙ୍ଗିଲ୍ କାର୍ପେଲ ରହିଲା, ସେଇଟାକୁ ଆମେ କହିଲେ କ'ଣ ନା ମନୋକାର୍ପେଲାରୀ କହିଲେ। ଯଦି ବହୁତ ଗୁଡ଼ାଏ କାର୍ପେଲକୁ କଣ୍ଟେନ୍ କଲା, ସେଇଟାକୁ ଆମେ କହିଲେ କ'ଣ ନା ବେସିକାଲି ମଲ୍ଟି କାର୍ପେଲାରୀ କହିଲେ। କିନ୍ତୁ କଣ୍ଡିସନ୍ ହେଉଛି କ'ଣ, ଯଦି ଗୋଟେ ଗୋଟେ କାର୍ପେଲରୁ ଅଧିକ କାର୍ପେଲ ପ୍ରେଜେଣ୍ଟ ରହିଲା, ସେଠି ଆମେ ୱାର୍ଡ଼ ୟୁଜ୍ କରିବା କ'ଣ ନା ପିଷ୍ଟିଲ୍ ବୋଲି ୟୁଜ୍ କରିବା, କାର୍ପେଲ ଆଉ ୟୁଜ୍ କରିବା ନାହିଁ। ଯଦି if there are more than one carpel, if they may be fuse together, ତ ସେଠି ଯେତେବେଳେ ଗୋଟେ ଗୁଡ଼ାଏ କାର୍ପେଲ ରହିଲା, ସେମାନେ ଯେତେବେଳେ ଫ୍ୟୁଜ୍ଡ ହେଇଗଲେ, ତ ସେଇଟାକୁ ଆମେ କହୁଛେ କ'ଣ ନା ସିନକାର୍ପସ୍ ଓଭାରି କହୁଛେ। ଏଇଟା ହେଉଛି ଆଉ ଗୋଟେ ରହିଲା ଫ୍ରି ଯଦି ରହିଲେ ସେମାନେ, ତ ସେଇଟାକୁ ଆମେ କହୁଛେ କ'ଣ ନା ଆପୋକାର୍ପସ୍। ତ ଏଠି ଫ୍ୟୁଜ୍ ହେଇଛନ୍ତି, ତ ସେଇଟା ହେଉଛି ଆମର କ'ଣ ନା ଯେଉଁ କାର୍ପେଲ ଗୁଡ଼ାକ ଫ୍ୟୁଜ୍ ହେଇଗଲେ, ତ ସେଠି ରହିଲା ସିନକାର୍ପସ୍ କହିଲେ। ତ ଏଠି ଯେତେବେଳେ ଫ୍ୟୁଜ୍ ହେଇନାହାନ୍ତି, ଏଠି ଆମେ କହିଲେ କ'ଣ ନା ଆପୋକାର୍ପସ୍ ବୋଲି କହିଲେ। ତ ଏଇଟା ରହିଲା ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ବିଷୟରେ ସେ ଦେଖେଇଛି, ଯେଉଁ ପିଷ୍ଟିଲର ଷ୍ଟ୍ରକ୍ଚର ବିଷୟରେ ଦେଖେଇଛି। ତ ଏଇଟା ରହୁଛି ଆମର ମଲ୍ଟି କାର୍ପେଲାରୀ ଯଦି ହେଲେ, ଏଇଟାକୁ ଆମେ କହିବା ଏଇଟା ମଲ୍ଟି କାର୍ପେଲାରୀ, ଏଇଟା ସିନକାର୍ପସ୍। ତ ସିନକାର୍ପସ୍ ମିନ୍ସ କ'ଣ? ଏଠି ପିଷ୍ଟିଲ ଗୁଡ଼ାକ ଆମର ଫ୍ୟୁଜ୍ଡ ହେଇଛନ୍ତି। ତାପରେ ଏଠି ରହିଲା ଆମର କ'ଣ ନା ଏଇଟା ହେଲା ରହିଲା, ଏଠି ଆମେ ପାଉଛେ କ'ଣ, ଏଇଟା ହେଉଛି ଆପୋକାର୍ପସ୍ ପାଉଛେ, ବୁଝିଲେ? ଏଇଟା ହେଉଛି ଆପୋକାର୍ପସ୍, ଏଇଟା ମଲ୍ଟିକାର୍ପେଲାରୀ ଆପୋକାର୍ପସ୍, ଏଇଟା ଫ୍ୟୁଜ୍ଡ ହେଇନି, ବୁଝିଲା? ନେକ୍ସଟ ହେଉଛି ଆମର କ'ଣ ନା ଏଇଟା ଷ୍ଟ୍ରକ୍ଚର ହେଉଛି ମାଇଚେଲାର, ଏଇଟା ହେଉଛି ଷ୍ଟ୍ରକ୍ଚର। ତାପରେ ଏଇଟା ହେଉଛି ଆମର କ'ଣ, ତାପରେ ଏଇଟା ହେଉଛି ଆନାଟ୍ରପସ୍ ଓଭ୍ୟୁଲ୍ ଯେଉଁଠି ରହିଲା, ତାର ଏଇଟା ଷ୍ଟ୍ରକ୍ଚର ହେଉଛି। ଭେରିୟସ୍ ଟାଇପ୍ର ଆମେ ଓଭ୍ୟୁଲ୍ ପାଉଛେ। ତ ଏଇଟା ହେଉଛି ଆନାଟ୍ରପସ୍ ଓଭ୍ୟୁଲ୍, ସେଥିରେ ଆମେ ହାଇଲମ୍ ପାଇବା, ଫନେଲ୍ ପାଇବା, ମାଇକ୍ରୋପାଇଲ୍ ପାଇବା, ମାଇକ୍ରୋପାଇଲର ପୋଲ୍ ପାଇବା। ତ ଏଇଗୁଡ଼ାକ ଆମେ ପାଇବା, ବୁଝିଲା? ଏମ୍ବ୍ରିଓସାକ୍, ଚାଲାଜାଲ ପୋଲ୍, ତାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମେ ଦେଖିବା କ'ଣ, ବେସିକାଲି ଆମର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ଆମେ କେତେଟା ଜିନିଷ ପାଉଛେ ନା ସେଠି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ଆମେ ପାଉଛେ କ'ଣ ନା each pistil has following three parts. ତ ତିନିଟା ପାର୍ଟସ୍ ଆମେ ପାଉଛେ। ଗୋଟେ ରହୁଛି ଆମର ଓଭାରି ରହୁଛି। ତ ଫିମେଲ୍ ରିପ୍ରଡକ୍ଟିଭ୍ ମାନେ ଏଠି କ'ଣ ଓଭାରି ପ୍ରେଜେଣ୍ଟ ରହୁଛି। ଓଭାରି କ'ଣ where the ovules are produce. ତ ମୋଷ୍ଟଲି ଯେଉଁଠି ଆମେ ଓଭ୍ୟୁଲ୍ସ ଗୁଡ଼ାକ ପାଉଛେ, ତ ସେଇଟାକୁ ଆମେ କହୁଛେ ନା ବେସିକାଲି କ'ଣ କହୁଛେ ନା ଆମର ମୋଷ୍ଟଲି କହୁଛେ ଆମେ କ'ଣ ନା ସେଇଟାକୁ ଆମେ କହୁଛେ ନା ଆମର ଓଭାରି ବୋଲି କହୁଛେ। ତ ସେଇ କଥା ସିଏ କହୁଛେ, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ଆମେ ପାଉଛେ କ'ଣ ନା ବେସିକାଲି ତିନିଟା ପାର୍ଟ ପାଉଛେ। ଗୋଟେ ଓଭାରି ରହୁଛି। ତ ଓଭାରିଟା ହେଉଛି କ'ଣ ନା where the ovules are produce. ତ ଓଭାରିରେ ଆମର କ'ଣ ପ୍ରଡକ୍ସନ୍ ହେବ ନା ଓଭ୍ୟୁଲ୍ସ ଗୁଡ଼ାକ ପ୍ରଡକ୍ସନ୍ ହେବ। ତ ଏଇଟା ଯେଉଁ ସେ ଦେଖେଇଛି pistil of flower of Lilium, Lilium flower ଏଇଟାର ପିଷ୍ଟିଲ୍ ଦେଖିଆଇଛି। ତାପରେ ଆମେ ଷ୍ଟାଇଲ୍ ପାଇବା। ଷ୍ଟାଇଲ୍ଟା ହେଉଛି କ'ଣ ନା ସେଇଟା ହେଉଛି ଆମର, ଏଇଟା ହେଉଛି ଷ୍ଟାଇଲ୍ ଷ୍ଟ୍ରକ୍ଚର କହୁଛେ ଆମେ। ନେକ୍ସଟ ରହୁଛି ଆମର ତା ତଳେ, ତା ଉପରେ ରହୁଛି ଆମର କ'ଣ ଟପ୍ ଏପିକାଲ ପୋର୍ସନ୍ ଆମର ଷ୍ଟିଗ୍ମା ରହୁଛି। ତ ଓଭାରି ପ୍ରଡ୍ୟୁସ୍ କରିବ ଓଭ୍ୟୁଲ୍ସ, କ୍ଲିଅର? ସେଇଟା ଲୋୟର ପୋର୍ସନ୍, ଏଇଟା ରହିଲା ଓଭାରି। ନେକ୍ସଟ ରହିଲା ଷ୍ଟାଇଲ୍। ଯେଉଁଟା ରହିଲା ଷ୍ଟାଇଲ୍ଟା ହେଉଛି ଗୋଟେ କ'ଣ ଗୋଟେ tube like structure on the top of the ovary. ତ ଯେଉଁ ଓଭାରି ପ୍ରେଜେଣ୍ଟ ରହୁଛି, ତାର ଟପ୍ ପୋର୍ସନ୍ରେ ଆମର କ'ଣ ରହିଲା, ଆମର ଷ୍ଟାଇଲ୍ ଷ୍ଟ୍ରକ୍ଚରଟା ପ୍ରେଜେଣ୍ଟ ରହିଲା। ତାହେଲେ ଷ୍ଟିଗ୍ମାଟା ହେଉଛି କ'ଣ? ଷ୍ଟିଗ୍ମା ହେଉଛି receive the pollen during fertilization. ତ ଯେତେବେଳେ ଫର୍ଟିଲାଇଜେସନ୍ ହେବ, ତ ସେତେବେଳେ କ'ଣ ହେବ ନା ଆଣ୍ଡ୍ରୋଇସିୟମରୁ ପୋଲେନ୍ ଗ୍ରେନ୍ସ ଗୁଡ଼ାକ, ମାଇକ୍ରୋସ୍ପୋର୍ସ ଗୁଡ଼ାକ ଆସିକି ଥ୍ରୋ ଷ୍ଟିଗ୍ମା ସେଇଟା ଷ୍ଟାଇଲ୍ ଦେଇକି ମୁଭ୍ କରିକି ପହଞ୍ଚିବେ ଆମର କାହା ପାଖରେ ନା ମୋଷ୍ଟଲି ଆମର ପହଞ୍ଚିବେ ଆମର ଓଭାରି ପାଖରେ ପହଞ୍ଚିବେ, ବୁଝିହେଲା? ନେକ୍ସଟ ଆମେ ଦେଖିବା କ'ଣ ନା ଏଇ ଯେଉଁ ରହିଲା ଷ୍ଟ୍ରକ୍ଚର ଅଫ୍ ମେଗାସ୍ପୋରାଞ୍ଜିୟମ୍ ବା ଓଭ୍ୟୁଲର ଷ୍ଟ୍ରକ୍ଚରକୁ ଦେଖିବା। ତ ଓଭ୍ୟୁଲର ଷ୍ଟ୍ରକ୍ଚର ଆମେ ପାଇବା ଡିଫରେଣ୍ଟ ପାର୍ଟସ୍ ପାଇବା। ତ ଏଇଟା ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟରେ ଆମେ ଓଭ୍ୟୁଲର ଷ୍ଟ୍ରକ୍ଚରକୁ ଯେତେବେଳେ ଦେଖୁଛେ, ତ ଡିଫରେଣ୍ଟ ପାର୍ଟସ୍ ପାଉଛେ, ଯେଉଁଟାକି ଆମର ରହିଲା କ'ଣ ନା ଫନିକୁଲସ୍ ରହିଲା, ତାପରେ ରହିଲା ଇଣ୍ଟିଗୁମେଣ୍ଟ ରହିଲା, ବୁଝିହେଲା? ତ ଫନିକୁଲସ୍ ରହିଲା, ଇଣ୍ଟିଗୁମେଣ୍ଟ ରହିଲା, ନ୍ୟୁକ୍ଲିୟସ୍ ରହିଲା, ମାଇକ୍ରୋପାଇଲ୍ ରହିଲା ଆଣ୍ଡ ଚାଲାଜା ରହିଲା, ଏମ୍ବ୍ରିଓ ସ୍ୟାକ୍ ରହିଲା। ତ these are the structure ଆମେ ପାଇବା କେଉଁଠି in case of female reproductive part, ଯେଉଁଟାକୁ ଓଭ୍ୟୁଲ୍ ବୋଲି ଆମେ କହୁଛେ। ତ ଓଭ୍ୟୁଲ୍ର ସେଟା ଷ୍ଟ୍ରକ୍ଚର ଗୁଡ଼ାକ ଯେଉଁ ଆମର ରହୁଛି, କ'ଣ କ'ଣ ରହୁଛି? ଆମେ ଫାଷ୍ଟ ରହୁଛି ଆମର କ'ଣ ଫନିକୁଲସ୍ ପାଉଛେ। ଫନିକୁଲସ୍ଟା ହେଉଛି ମୋଷ୍ଟଲି କ'ଣ ଏଠି the stalk to which the body of ovule attach with the placenta. ତ ମୋଷ୍ଟଲି ପ୍ଲାସେଣ୍ଟାର ଯେଉଁ ରହିଲା ଆମର ଗୋଟେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର ଆମେ ପାଉଛେ ଫ୍ଲାୱାର ଓଭ୍ୟୁଲ୍ରେ, ତ ସେଇଟାକୁ ଆମେ କହୁଛେ କ'ଣ ନା ଫନିକୁଲସ୍ ବୋଲି କହୁଛେ। ତ ଏଇଟାକୁ ରହିଲା ଆମର କ'ଣ ନା ଫନିକୁଲସ୍, ଏଇ ଷ୍ଟ୍ରକ୍ଚରଟାକୁ ଆମେ କହୁଛେ କ'ଣ ନା ଫନିକୁଲସ୍ ବୋଲି କହୁଛେ, ବୁଝିହେଲା? ନେକ୍ସଟ ରହୁଛି ଆମର କ'ଣ, ଯଦି ଆମେ ଦେଖିବା ଆମର କ'ଣ ନା ଏଠି ତ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚର, ଏଇଟା ହେଉଛି ଆମର ବେସିକାଲି କ'ଣ ନା ଫନିକୁଲସ୍, ଏଇଟା ହିଁ ରହୁଛି ଆମର ଫନିକୁଲସ୍ ଷ୍ଟ୍ରକ୍ଚର। ଏଇଟା ହେଉଛି ଫନିକୁଲସ୍ ଗଲା। It the stalk to which the body of ovule, ଯେଉଁଠି ଓଭ୍ୟୁଲ୍ର ବଡ଼ିଟା ଆଟାଚ୍ ହେଇଥିବ, ସେଇଟାକୁ ଆମେ କହୁଛେ ଫନିକୁଲସ୍ ବୋଲି କହୁଛେ। ନେକ୍ସଟ ଆମର ଇଣ୍ଟେଗୁମେଣ୍ଟ ରହୁଛି। ତ ଇଣ୍ଟେଗୁମେଣ୍ଟଟା କ'ଣ ନା each ovule has one or two protective envelope. ତ ପ୍ରତ୍ୟେକ ଓଭ୍ୟୁଲ୍ରେ ଆମେ କ'ଣ ପ୍ରୋଟେକ୍ଟିଭ୍ ଏନଭଲପ୍ ପାଉଛେ, ପ୍ରୋଟେକ୍ଟିଭ୍ ଇଣ୍ଟେଗୁମେଣ୍ଟ ପାଉଛେ, ସେଇଟାକୁ ଆମେ କହୁଛେ କ'ଣ ଇଣ୍ଟେଗୁମେଣ୍ଟ ବୋଲି କହୁଛେ। ନେକ୍ସଟ ରହୁଛି ଆମର ନ୍ୟୁକ୍ଲିୟଲସ୍ ରହୁଛି। ନ୍ୟୁକ୍ଲିୟଲସ୍ଟା ଆମର ବେସିକାଲି କ'ଣ ନା ଯେଉଁଠି ଆମର ରହୁଛି, the integument encloses a large parenchymatous tissue known as nucleus. ତ ଏଇଠି ଆମେ ଯେତେବେଳେ ଷ୍ଟ୍ରକ୍ଚରଟାକୁ ଦେଖିବା, ତ ବେସିକାଲି ଦେଖ, ଷ୍ଟ୍ରକ୍ଚରରେ କ'ଣ କ'ଣ ପ୍ରେଜେଣ୍ଟ ରହୁଛି ନା ଓଭ୍ୟୁଲ୍ କ୍ଷେତ୍ରରେ ଆମେ ଫାଷ୍ଟ ରହିଲା ଗୋଟେ ଷ୍ଟ୍ରକ୍ଚର ପାଉଛୁ, ଗୋଟେ ରହୁଛି ଫନିକୁଲସ୍, ବୁଝିଲା? ତ ଫନିକୁଲସ୍ଟା ହେଉଛି କ'ଣ ନା ଫନିକୁଲସ୍ଟା ହେଉଛି ଗୋଟେ ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରଟା, ଯେଉଁଥିରେ କି ଆମର ଓଭ୍ୟୁଲ୍ଟା ଆଟାଚ୍ ହେଇକି ଥିବ। କ୍ଲିଅର ବୁଝିଲା? ଷ୍ଟକ୍ ଲାଇକ୍ ଷ୍ଟ୍ରକ୍ଚରଟା ଯେଉଁଥିରେ ଆମର ଓଭ୍ୟୁଲ୍ଟା ଆଟାଚ୍ ହେଇକି ଥିବ, ସେଟାକୁ ଆମେ କହୁଛେ ବେସିକାଲି କ'ଣ ନା ଆମର ଫନିକୁଲସ୍ ବୋଲି କହୁଛେ। କ୍ଲିଅର? ନେକ୍ସଟ ରହୁଛି ଆମର କ'ଣ ନା ଇଣ୍ଟେଗୁମେଣ୍ଟ। ଆମେ କାହାକୁ କହୁଛେ ନା ଇଣ୍ଟେଗୁମେଣ୍ଟଟା ହେଉଛି ଆମର ସେଇ ଷ୍ଟ୍ରକ୍ଚରଟା ଯେଉଁଥିରେ କି ଆମର କ'ଣ, ଯେଉଁଥିରେ ovule has one or more two protective envelope present ଥିବ। ତ ଓଭ୍ୟୁଲ୍ର ଯେତେବେଳେ ଆଉଟର କଭରିଂ, ଓଭ୍ୟୁଲ୍କୁ ପ୍ରୋଟେକ୍ଟ କରିବା ପାଇଁ ଯେତେବେଳେ ଆଉଟର କଭରିଂରେ ଦୁଇଟା କଭର ଆମେ ପ୍ରେଜେଣ୍ଟ ପାଉଛେ, ତ each ovule has one or two protective envelope ଯେଉଁଟା ରହୁଛି, ଆମେ ତାକୁ କହୁଛେ କ'ଣ? ଇଣ୍ଟେଗୁମେଣ୍ଟ। କ୍ଲିଅର ବୁଝିହେଲା? ନେକ୍ସଟ ହେଉଛି ଆମର ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ପାଇବା। ତ integument consist a large parenchymatous tissue known as nucleus. ତ ଆମର ଯେଉଁ ରହିଲା ଗୋଟେ ଲାର୍ଜ ନ୍ୟୁକ୍ଲିୟସ୍ ପାଇବା, ଇନ୍ କେସ୍ ଅଫ୍ ଆମର କ'ଣ ନା ଓଭ୍ୟୁଲ୍ କ୍ଷେତ୍ରରେ ଗୋଟେ ଲାର୍ଜ ନ୍ୟୁକ୍ଲିୟସ୍ଟା ପାଇବା, ଯେଉଁଟାକି ଆମର କେଉଁଥିରେ ତିଆରି ନା ମୋଷ୍ଟଲି ସେଇଟା ପାରେନକାଇମାଟସ୍ ଟିସ୍ୟୁରେ ତିଆରି। ବୁଝିହେଲା? କ୍ଲିଅର? ନେକ୍ସଟ ରହୁଛି ଆମର କ'ଣ ନା this is the central part of the ovule that encloses the embryo sac. ତ ସେଇ ଯେଉଁ ଆମର ରହିଲା ନ୍ୟୁକ୍ଲିୟସ୍ ଆମର ପ୍ରେଜେନ୍ସ ରହୁଛି, ତାରି ଭିତରେ ଆମର ସେଣ୍ଟ୍ରାଲ ପାର୍ଟରେ ଆମର ପ୍ରେଜେଣ୍ଟ ରହୁଛି କିଏ ନା ମୋଷ୍ଟଲି ଆମର ଏମ୍ବ୍ରିଓ ସ୍ୟାକ୍ଟା ପ୍ରେଜେଣ୍ଟ ରହୁଛି। ତାପରେ ଆମର ଗୋଟେ ରହୁଛି କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରଟା ଯେଉଁଟା ରହୁଛି, ସେଇଟା ହେଉଛି ଆମର କ'ଣ ନା ମାଇକ୍ରୋପାଇଲ୍ସ ରହୁଛି। ତ ଏଇଟା ଦେଖାଉଛି, ଦେଖ, ଏଇଟା ହେଉଛି ଆମର ମାଇକ୍ରୋପାଇଲ୍ ଷ୍ଟ୍ରକ୍ଚର। ଏଇଟା ଆମର ମାଇକ୍ରୋପାଇଲ୍। ଏଇଟା ରହିଲା ଆମର ଫାଷ୍ଟ, ଦେଖ, ଏଇଟା ରହିଲା ଫନିକୁଲସ୍ ରହିଲା। ତାପରେ ଆମେ ଦେଖିଲେ, ତାପରେ ଇଣ୍ଟେଗୁମେଣ୍ଟ ରହିଲା। ଇଣ୍ଟେଗୁମେଣ୍ଟଟା ଯେଉଁଟାକି ଆମର କଭର କରିକି ରହୁଛି, ଯେଉଁଟାକି ପ୍ରୋଟେକ୍ଟିଭ ରହୁଛି, ଏଇଟା ହେଉଛି ଆମର ଇଣ୍ଟେଗୁମେଣ୍ଟ ରହିଲା। ତା ଭିତରେ ଗୋଟେ ଲାର୍ଜ ନ୍ୟୁକ୍ଲିୟସଟେ ପାଇଲେ, ଯେଉଁ ନ୍ୟୁକ୍ଲିୟସଟା ଆମର କାହାକୁ ନେଇକି ତିଆରି ନା ମୋଷ୍ଟଲି ପାରେନକାଇମାଟସ୍ ଟିସ୍ୟୁକୁ ନେଇକି ତିଆରି। ବୁଝିଲା? ତାପରେ ମାଇକ୍ରୋପାଇଲ୍ସଟା ଯେଉଁଟା ପ୍ରେଜେଣ୍ଟ ରହୁଛି, ମାଇକ୍ରୋପାଇଲ୍ଟା ହେଉଛି ଗୋଟେ ସ୍ମଲ୍ ଓପନିଂ। ତ ମୋଷ୍ଟଲି ଆମର ଯେତେବେଳେ ଗୋଟେ ସ୍ମଲ୍ ଓପନିଂ ରହୁଛି, ତ ସେଇଟାକୁ ଆମେ କହୁଛେ କ'ଣ ନା ବେସିକାଲି ଆମେ ତାକୁ କହୁଛେ ନା ସେଇଟାକୁ ମାଇକ୍ରୋପାଇଲ୍ସ ବୋଲି କହୁଛେ। ଏଇଟା ହେଉଛି ଆମର କ'ଣ ଗୋଟେ ସ୍ମଲ୍ ଓପନିଂ ଏଇ ଯେଉଁ ଜାଗାଟା, ତ ଏଇଟା ହେଉଛି ଆମର ଗୋଟେ ମାଇକ୍ରୋପାଇଲ୍ ଷ୍ଟ୍ରକ୍ଚର। ସେଇ ସ୍ମଲ୍ ଓପନିଂଟା କ'ଣ ହେବ ନା there is a small opening at the apex of the integument. ତ ଏଇ ଯେଉଁ ରହିଲା ଆମର ଦୁଇଟା ଲେୟାର ଇଣ୍ଟେଗୁମେଣ୍ଟ ରହିଲା, ପ୍ରୋଟେକ୍ଟିଭ୍ ଏନଭଲପ୍ ରହିଲା, ତ ତାରି ପାଖରେ ହିଁ ଆମର କ'ଣ ନା ପୁରା ଲୋୟର ପୋର୍ସନରେ ଆମର ପ୍ରେଜେଣ୍ଟ ଥିବ ଗୋଟେ ସ୍ମଲ୍ ଓପନିଂଟା, ଯେଉଁଟାକି ଆମେ କହୁଛେ ବେସିକାଲି କ'ଣ ନା ମୋଷ୍ଟଲି ଆମେ ତାକୁ କହୁଛେ କ'ଣ ଆମର ମାଇକ୍ରୋପାଇଲ୍ସ ବୋଲି କହୁଛେ। ବୁଝିହେଲା? କ୍ଲିଅର? ନେକ୍ସଟ ରହିଲା ଆମର କ'ଣ ନା ଚାଲାଜା ଷ୍ଟ୍ରକ୍ଚର ପ୍ରେଜେଣ୍ଟ ରହୁଛି। ଚାଲାଜାଟା ଷ୍ଟ୍ରକ୍ଚରଟା ଏଠି କେଉଁଠି ପ୍ରେଜେଣ୍ଟ ରହୁଛି ଦେଖ ନା ଚାଲାଜାଟା ଏଠି ମୋଷ୍ଟଲି ରହୁଛି ଆମର କେଉଁଠି ନା ଚାଲାଜାଟା ହେଉଛି କ'ଣ, ଏଇ ପୋର୍ସନଟା ହେଉଛି ତାର ବ୍ୟାକ୍ ପୋର୍ସନରେ ରହୁଛି, ଯେଉଁଟାକି ପୋଷ୍ଟେରିୟର ପୋର୍ସନ ଆମେ ଚାଲାଜା ପାଉଛେ। ତ ଚାଲାଜାଟା କ'ଣ କାମ କରିବ ନା this is the basal part of ovule found opposite to the micropyle. ତ ସିମ୍ପଲ୍ କଥା, ଯେଉଁ ପୋର୍ସନରେ ଆମେ ମାଇକ୍ରୋପାଇଲ୍ ପାଇବା, ତାର ଏ ପୋର୍ସନରେ ଆମେ ପାଉଛେ କ'ଣ ନା ମାଇକ୍ରୋପାଇଲ୍ ପାଉଛେ। ବୁଝିହେଲା? ତ ଏଠି ଆମେ ଯଦି ମାଇକ୍ରୋପାଇଲ୍ ପାଉଛେ, ତ ତାର ଅପୋଜିଟ୍ ପୋର୍ସନରେ ଆମର ପ୍ରେଜେଣ୍ଟ ରହୁଛି କିଏ ନା ଓଭ୍ୟୁଲ୍ ପ୍ରେଜେଣ୍ଟ ରହୁଛି। କ୍ଲିୟରଲି ବୁଝିହେଲା? ତ ମାଇକ୍ରୋପାଇଲ୍ର ଅପୋଜିଟ୍ ପୋର୍ସନରେ ଆମର ରହୁଛି ଓଭ୍ୟୁଲ୍ ରହୁଛି। ଇନିସିଆଲି ଗୋଟେ ରହିଲା ଆମର ପ୍ରୋଟେକ୍ଟିଭ୍ ଇଣ୍ଟେଗୁମେଣ୍ଟ ପ୍ରେଜେଣ୍ଟ ରହିଲା, ଗୋଟେ ଷ୍ଟକ୍ରେ ଯେଉଁଟା ଓଭ୍ୟୁଲ୍ଟା ଆଟାଚ୍ ହେଇକି ଥିବ, ସେଇଟାକୁ ଆମେ ଫନିକୁଲସ୍ କହିଲେ। ତାପରେ ଇଣ୍ଟେଗୁମେଣ୍ଟଟା ଗୋଟେ ପ୍ରୋଟେକ୍ଟିଭ୍ ଲେୟାର କଲା, ଗୋଟେ ଲାର୍ଜ ନ୍ୟୁକ୍ଲିୟସ୍ ରହିଲା, ଯେଉଁଥିରେ ଆମେ ପାରେନକାଇମାଟସ୍ ଟିସ୍ୟୁ ପାଉଥିଲେ। ତାପରେ ଗୋଟେ ସ୍ମଲ୍ ଓପନିଂ ରହିଲା ଆପେକ୍ସ ପୋର୍ସନରେ, ଯେଉଁଟାକି ଆମେ କହୁଛେ କ'ଣ ମାଇକ୍ରୋପାଇଲ୍ ବୋଲି ଜାଣିଲେ। ତାର ମାଇକ୍ରୋପାଇଲ୍ର ଅପୋଜିଟ୍ରେ ଆମର ପ୍ରେଜେଣ୍ଟ ଥାଏ ଗୋଟେ ଷ୍ଟ୍ରକ୍ଚର, ଯେଉଁଟାକି ଆମେ କହୁଛେ ଚାଲାଜା ବୋଲି କହୁଛେ, ଯେଉଁଟାକି ଆମର ବେସାଲ ପାର୍ଟ ହେଉଛି କ'ଣ ନା ଇଣ୍ଟେଗୁମେଣ୍ଟର। ବୁଝିଲା? ନେକ୍ସଟ ରହିଲା ଆମର ଏମ୍ବ୍ରିଓ ସ୍ୟାକ୍। ଏମ୍ବ୍ରିଓ ସ୍ୟାକ୍ଟା ଆମର ରହୁଛି କେଉଁଠି ପ୍ରେଜେଣ୍ଟ ରହୁଛି? In center of nucleus. Nucleus ଭିତରେ ହିଁ ଆମେ ପାଉଛେ କ'ଣ ନା ଏମ୍ବ୍ରିଓ ସ୍ୟାକ୍ସ ଗୁଡ଼ାକ ପାଉଛେ। ତ in center of the nucleus is situated the female gametophyte. ତ ସେଣ୍ଟର ଅଫ୍ ନ୍ୟୁକ୍ଲିୟସରେ ଆମେ ଫିମେଲ୍ ଗ୍ୟାମେଟୋଫାଇଟ୍ ପାଉଛେ, ଯେଉଁଟାକି ଆମେ କ'ଣ ବେସିକାଲି ଏମ୍ବ୍ରିଓ ସ୍ୟାକ୍ ବୋଲି କହୁଛେ, which develops from a functional megaspore. ତ ମୋଷ୍ଟଲି ଆମର ଯେତେବେଳେ ଗୋଟେ ଫଙ୍କସନାଲ୍ ମେଗାସ୍ପୋର ଫର୍ମେସନ୍ ହେବ, ତ ସେଠି ଆମର କ'ଣ ହେବ ନା ସେଣ୍ଟର ଅଫ୍ ନ୍ୟୁକ୍ଲିୟସ୍ ଭିତରେ ଗୋଟେ ଫିମେଲ୍ ଗ୍ୟାମେଟୋଫାଇଟ୍ଟା ସିଚୁଏଟେଡ୍ ହେଇକି ଥିବ, ଯେଉଁଟାକି ଆମେ ଏମ୍ବ୍ରିଓ ସ୍ୟାକ୍ ବୋଲି କହୁଛେ। ତ ସେଇଟା କ'ଣ ହେବ, ଫ୍ୟୁଚରରେ ଆମର ଫର୍ମେସନ୍ ହେବ କ'ଣ ନା ଫଙ୍କସନାଲ୍ ମେଗାସ୍ପୋର ଭାବେ ସେଇଟା ଫର୍ମେସନ୍ ହେବ। ବୁଝିଲା? କ୍ଲିଅର?